Good afternoon to all of you. I am welcome to DP Chemistry. I am your zoology madam, Aparna madam. And again, welcome to my first and very new classes, that is zoology marathon classes. And in these classes, we basically try to cover up all the subjects in a very brief but important points that is very important in terms of your exams. ହେଲା, ଯୋଉଥିରେ ଆମେ ବହୁତ କମ ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ କୁ ଟଚ୍ କରିବା, ଯୋଉଥିରେ ତୁମ ଏକ୍ସାମ ର ପ୍ରିପାରେସନ ଅଲମୋଷ୍ଟ ଗୋଟେ ବ୍ରିଫ ମ୍ୟାନରରେ କମ୍ପ୍ଲିଟ ହବ, ଯାହାକି ତୁମକୁ revision as well as full length preparation ପାଇଁ ବି ତୁମକୁ ହେଲ୍ପ କରିବ। Okay, and
clear ଶୁଭୁଛି କି ନାହିଁ ମ୍ୟାଡାମ, ଟିକେ ପଚାରିବେ।
Can you hear me clearly? ସମସ୍ତେ ମତେ ଠିକ ସେ ଶୁଣି ପାରୁଛ? ନୋ ସାଉଣ୍ଡ ଲେଖୁଛନ୍ତି।
ନା, ସେଟା Yes, ma'am.
Yes, ma'am. Okay, ଠିକ ଅଛି। ତ ଆମେ ଆଉ ବେଶୀ ୱେଟ୍ କରିବାନି, ଆମେ ଏବେ କଣ୍ଟିନ୍ୟୁ କରିବା। ଆଚ୍ଛା, ମୋ ପଢେଇବାର ମେଥଡ ହେଲା କଣ, ମୁଁ ତୁମକୁ ବୋଥ ଓଡିଆ ଆଣ୍ଡ ଇଂଲିଶ ରେ କଣ୍ଟିନ୍ୟୁଅସଲି ବ୍ରିଫ କରିବି, ହେଲା। ଯେହେତୁ ସବୁ ଛୁଆ ମିକ୍ସ ହେଇକି ଅଛ, ତ ମୁଁ ଦୁଇଟାରେ କଣ୍ଟିନ୍ୟୁ ବ୍ରିଫ କରିକି ଚାଲିବି, ହେଲା। ଆଣ୍ଡ ମୁଁ ମେନଲି ହେଡିଙ୍ଗସ ମେନସନ୍ସ କରିବି ଆଣ୍ଡ ଡାଇଗ୍ରାମେଟିକାଲି ବୁଝେଇବି। ବୁଝା ପଡିଲା ଜିନିଷଟା? ଗୋଟେ କନସେପ୍ଟ ବୁଝେଇ ସାରିଲା ପରେ ମୁଁ ତୁମକୁ ପଚାରିବି, ଯଦି କିଛି ଡାଉଟ୍ସ ଥିବ ତ ଚାଟ୍ ବକ୍ସ ରେ ମତେ ଟାଇପ କରିକି କହିବ। କିନ୍ତୁ ଯଦି ମୁଁ ପଢେଇଲା ଟାଇମ ରେ ତୁମେ ଡାଉଟ୍ସ ପଚାରିବ, ତ ମୁଁ ଚାଟ୍ ବକ୍ସ କୁ ଏତେ ଥର ଅନେଇବି ନାହିଁ, କାରଣ ମୋ ଫୋକସ ଏବେ ତୁମକୁ ପଢେଇବାରେ ଥିବ। ତ ତୁମେ ସେତେବେଳେ ମତେ ଟାଇପ କରିଲେ ବି ମୁଁ ବି ମେ ବି ସେ କ୍ୱେଶ୍ଚନ ସ୍କିପ୍ କରିପାରିଥାଏ। ତ ମୁଁ ଜଷ୍ଟ ଷ୍ଟପ୍ କରିବି, ମୁଁ ତୁମକୁ ପଚାରିବି ଯେ if you have any doubts, then you can ask, ହେଲା। ତାପରେ ତୁମେ ଚାଟ୍ ବକ୍ସ ରେ ତାକୁ ଲେଖିବ। ଯଦି କିଛି ଡାଉଟ ନଥିବ, ସାଙ୍ଗେ ସାଙ୍ଗେ ଅଲ୍ କ୍ଲିୟର ଲେଖିବ, ହେଲା। ଦେନ୍ ମୁଁ ନେକ୍ସଟ ଫେଜ କୁ କଣ କରିବି, ପ୍ରୋସିଡ କରିବି। Okay, let's start. Okay, our
କିଛି ପ୍ରୋବ୍ଲେମ ହେଲା, ସାଙ୍ଗେ ସାଙ୍ଗେ କଲ୍ କରିବେ।
Yes, ହେଲା। ଆଚ୍ଛା, in your zoology syllabus, the very first chapter is your human reproduction chapter. Okay. କିଛି ଛୁଆଙ୍କୁ ଏଟା ବହୁତ ଏକ୍ସାଇଟିଂ ଲାଗେ, ହେଲା, ଯୋଉଥିରେ ସେମାନେ ବହୁତ କଥା ନଲେଜ ଗେନ୍ କରନ୍ତି, ବହୁତ ଜାଣିବାକୁ ବି ଇଚ୍ଛା ଥାଏ ଏ ଏଜ ରେ about the human reproduction, as well as ଏଥିରେ ଆମକୁ କିଛି ବହୁତ ନ୍ୟୁ ଟର୍ମିନୋଲୋଜି ବି ଶିଖିବାକୁ ପଡେ, ହେଲା। ଏଣ୍ଡ ଛୁଆଙ୍କର ମେନଲି ସେଇ ଟର୍ମିନୋଲୋଜି ଆଣ୍ଡ ଡାଇଗ୍ରାମେଟିକାଲି କିଛି କିଛି ଟିକେ ଇସ୍ୟୁ ଥାଏ, ଯେଟା ଆମେ ଏଠି ଡିଲ୍ କରିବା। ଓକେ, ଆଚ୍ଛା, ତ ଆମେ ସମସ୍ତେ ଜାଣିଛେ what is reproduction, ହେଲା। ରିପ୍ରଡକ୍ସନ ଓଡିଆରେ କିଛି ଜଣ କଣ କହୁଥିବେ, ପ୍ରଜନନ ବା ଜନନ ପ୍ରକ୍ରିୟା କୁହନ୍ତି, ହେଲା। ତ ରିପ୍ରଡକ୍ସନ ଗୋଟେ ଏମିତିକା ପ୍ରୋସେସ ଯୋଉଥିରେ ଅର୍ଗାନିଜିମ ତାର ନିଜର କଣ କରେ, ବଂଶ ବୃଦ୍ଧି କରେ ବା ନିଜର ଅସ୍ତିତ୍ୱକୁ ପୃଥିବୀ ଉପରେ ବଜାୟ ରଖେ, ହେଲା। ତ reproduction is a process by which a organism can make sure their existence on the earth. ସେମାନେ ଏକ୍ସଟିଙ୍କ୍ଟ ନ ହୁଅନ୍ତୁ, ଏ ପୃଥିବୀ ପୃଷ୍ଠରୁ ବିଲୁପ୍ତ ନ ହେଇଯାଆନ୍ତୁ, ସେ ନିଜ ଭଳିଆ ଗୋଟେ ଅର୍ଗାନିଜିମ ତିଆରି କରିବାର ପ୍ରୋସେସ ହଉଛି କଣ, ରିପ୍ରଡକ୍ସନ। ତ ଆମେ ଯଦି ସିମ୍ପଲି ଲେଖିବା, reproduction is a process of creating one type organism, own type organisms, ହେଲା। ସେ own type organism କୁ ଆମେ other language ରେ କଣ କହୁ? Child କହୁ, offspring କହୁ, progeny କହୁ, ହେଲା। ତ ଆମେ ବାୟୋଲୋଜିକାଲ ଟର୍ମ ରେ ପିଲାକୁ, ବାପା ମା ଯୋଉ ପିଲା ଜନ୍ମ କରନ୍ତି, ସେ ପିଲାକୁ ବାୟୋଲୋଜିକାଲ ଟର୍ମ ରେ କିଛି ଜଣ ଆମେ ତାକୁ ଡାଇରେକ୍ଟ ଚାଇଲ୍ଡ ବା ଚିଲଡ୍ରେନ୍ସ ପ୍ଲୁରାଲ ଫର୍ମ ସେ କହିବା, କିମ୍ବା ଆମେ ତା ପାଇଁ କିଛି ସ୍ପେସିଫିକ ଟର୍ମସ ୟୁଜ କରୁ, just like your offspring and progeny, ଯୋଉଥିରେ ସେ କେବଳ ନିଜ ଭଳିଆ ହିଁ ପିଲା ଜନ୍ମ କରନ୍ତି ବା ନିଜ ଭଳିଆ ଅର୍ଗାନିଜିମ ର ସୃଷ୍ଟି କରନ୍ତି, ହେଲା। ଯେମିତି ମଣିଷ ପାଖରୁ କେବଳ ମଣିଷ ଛୁଆ ହିଁ ଜନ୍ମ ହେଇପାରିବ, ଯେଟା ଜେନେରାଲ କଥା, ହେଲା। କେବେ ମଣିଷ ଛୁଆ ପାଖରୁ କୁକୁର ଛୁଆ ବା ବିଲେଇ ଛୁଆ ତ ଜନ୍ମ ହେଇପାରିବନି। ସେମିତି ଆମ୍ବ ଗଛରେ ଆମ୍ବ ହିଁ ଫଳିବ।
ଆମ୍ବ ଗଛରୁ ତ କେବେ ତୁମର ପଣସ ଆସିବନି, ହେଲା। ତ ରିପ୍ରଡକ୍ସନ ସବୁବେଳେ ସିଓର କରେ ଯେ ଗୋଟେ ଅର୍ଗାନିଜିମ ନିଜ ଭଳିଆ ହିଁ ଗୋଟେ ଅର୍ଗାନିଜିମକୁ ତିଆରି କରେ। Reproduction both asexual and sexual organism ରେ ଦେଖାଯାଏ। ତ ଏବେ କ୍ୱେଶ୍ଚନ ଆସିଲା, what is a sexual organism and what is a asexual organism? ହେଲା। ତ ବେସିକାଲି ଯଦି ମୁଁ କହିବି asexual organism, first ଗୋଟେ ଏକ୍ସାମ୍ପଲ ଦେଇ ଦଉଛୁ। ଏକ୍ସାମ୍ପଲ ହେଇଗଲେ ତୁମ ବ୍ୟାକ୍ଟେରିଆ or amoeba। ତ asexual organism ରେ କଣ ହୁଏ? ରିପ୍ରଡକ୍ସନ ହୁଏ, but that reproduction is called asexual reproduction. And asexual reproduction କାହାକୁ କୁହାଯାଏ? ଯୋଉଥିରେ କୌଣସି ଗେମେଟ ଫର୍ମେସନ ହବ ନାହିଁ କିମ୍ବା କୌଣସି ଫର୍ଟିଲାଇଜେସନ ପ୍ରୋସେସ ହବ ନାହିଁ। ତ what is asexual reproduction? ତ ମୁଁ ଲେଖି ଦଉଛୁ ଏଠି ଆରୋ ମାର୍କ ମାରିକି। There is no formation of gametes and no fertilization takes place. ହେଲା। ତ ଯୋଉ ଅର୍ଗାନିଜିମ ରେ କୌଣସି ଗେମେଟ ତିଆରି ହୁଏ ନାହିଁ କିମ୍ବା ଫର୍ଟିଲାଇଜେସନ ହୁଏ ନାହିଁ, ତାକୁ ଆମେ କଣ କହିବା? Asexual reproduction. And those organisms who perform the asexual reproduction is called asexual organism or asexual animals. Okay, then next ଆସିବା ଆମେ asexual animals. ହେଲା। ତ what is a sexual animals? Sexual animals perform sexual reproduction in which they produce gametes and perform fertilization process. ତ ତୁମକୁ ଜଷ୍ଟ ଗୋଟେ ପଏଣ୍ଟ ମନେ ରଖିବାର ଅଛି, ସେକ୍ସୁଆଲ ଏନିମାଲ ସେକ୍ସୁଆଲ ରିପ୍ରଡକ୍ସନ କରନ୍ତି। ଆଣ୍ଡ ସେକ୍ସୁଆଲ ରିପ୍ରଡକ୍ସନ କାହାକୁ କୁହାଯିବ? ଯୋଉଥିରେ କଣ ହବ, ତୁମର ଗେମେଟ୍ସ ଫର୍ମେସନ ହବ ଆଣ୍ଡ ଫର୍ଟିଲାଇଜେସନ ପ୍ରୋସେସ ହଉଥିବ। ବୁଝା ପଡିଲା ଜିନିଷଟା? ତ ସେକ୍ସୁଆଲ ରିପ୍ରଡକ୍ସନ ରେ କଣ ହୁଏ? ଗେମେଟ ଆଣ୍ଡ ଫର୍ଟିଲାଇଜେସନ ହୁଏ, ହେଲା। ଗେମେଟ ଫର୍ମେସନ ଆଣ୍ଡ ଫର୍ଟିଲାଇଜେସନ ହଉଛି, ହେଲା। ତ ସେକ୍ସୁଆଲ ଏନିମାଲ୍ସ ର ଏକ୍ସାମ୍ପଲ କୁହେ, very first example is human, ହେଲା, and cow and fish and frog, bird, etc. ବହୁତ ସାରା ଅଛନ୍ତି ଯୋଉମାନେ କି ସେକ୍ସୁଆଲ ରିପ୍ରଡକ୍ସନ କରନ୍ତି, ହେଲା। ଦେନ୍ କଣ ହଉଛି ନା, ଆମେ ଯେ ହ୍ୟୁମାନ ର ଆମ ମେଜର ଚାପ୍ଟର ହଉଛି କଣ? ହ୍ୟୁମାନ ରିପ୍ରଡକ୍ସନ। ତ ହ୍ୟୁମାନ ରିପ୍ରଡକ୍ସନ ଫାର୍ଷ୍ଟ ପଏଣ୍ଟ ହେଲା, it is a sexual reproduction. First you have to remember that. Second one is that human ରେ ଯୋଉ ସେକ୍ସୁଆଲ ରିପ୍ରଡକ୍ସନ ହୁଏ, ସେଥିରେ ସବୁଠୁ ମେଜର ପ୍ରୋସେସ ହେଲା କଣ? ଫର୍ଟିଲାଇଜେସନ, ହେଲା। ତ ଫର୍ଟିଲାଇଜେସନ କଣ? It is the fusion of both male gamete and female gamete. It is the fusion of both male gamete and female gamete to form a diploid zygote. ହେଲା? ତ ଜେନେରାଲି କଣ ହୁଏ, ଫର୍ଟିଲାଇଜେସନ ରେ ଦିଟା ଗେମେଟ କୁ ଆମେ ଫ୍ୟୁଜ କରାଉ, କୋଉ ଦିଟା ଗେମେଟ? ତା ଭିତରୁ ଗୋଟେ ଥିବ ମେଲ ଗେମେଟ, ଆଉ ଗୋଟେ ଥିବ ଫିମେଲ ଗେମେଟ। ଏଣ୍ଡ ସେ ଦିଟା ଫ୍ୟୁଜ ହେଲା ପରେ କଣ ହବ? ଡିପ୍ଲଏଡ ଜାଇଗୋଟ ତିଆରି ହବ। ଏଣ୍ଡ ଜାଇଗୋଟ କଣ? It is the first and initial stage of every organism's life. ମନେ ରଖିବ।
ପିଲାମାନେ, sorry for the interruption. So class ଭିତରେ ଖାଲି ଟିକେ ଭିଡ଼ିଓଟାକୁ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ପିଲାମାନେ, ମୁଁ ଡିପି ସାର୍, ଡିପି କେମିଷ୍ଟ୍ରି ଚ୍ୟାନେଲର ଜନକ ବା ତୁମେ କହିପାରିବ ଡିପି କେମିଷ୍ଟ୍ରିର ଫାଉଣ୍ଡର, ରାଇଟ୍? ଓକେ। ତ ଏଇ ଜାଗାରେ ତୁମମାନଙ୍କର ଆମେ କ୍ଲାସ୍ ଏ ବର୍ଷ ୟୁଟ୍ୟୁବରେ ନ କରିକି ସବୁ କ୍ଲାସ୍କୁ ଆମେ କରିଛୁ ଆମର ଆପ୍ଲିକେସନ୍ ଭିତରେ, ଆମ ୱେବସାଇଟ୍ ଭିତରେ। ଆପ୍ଲିକେସନର ନାଁ ହେଲା ଡିପି କେମିଷ୍ଟ୍ରି ଓଡ଼ିଆ ଆଣ୍ଡ ୱେବସାଇଟ୍ଟା ହେଉଛି dpchemistryclasses.com। ଯିଏ ଚାହିଁବ ୱେବସାଇଟ୍ରେ ଯାଇକି ଦେଖିପାରିବ, ଯିଏ ଚାହିଁବ ତୁମମାନଙ୍କର ଆପ୍ଲିକେସନ୍ ଭିତରେ ଯାଇକି ଦେଖିପାରିବ। ତ ମୋ କହିବା କଥା ହେଲା, ତୁମମାନଙ୍କର ଯେଉଁ ସମୃଦ୍ଧି ବ୍ୟାଚ୍, ଏଇ ଯେଉଁ କ୍ଲାସ୍ ଦେଖୁଛ, free classes, completely free application ଭିତରେ, ସେଇ କ୍ଲାସ୍ ଗୁଡ଼ାକ ସବୁ ଆପ୍ଲିକେସନରେ କରାହେଇଥିଲା, ୱେବସାଇଟ୍ରେ କରାହେଇଥିଲା, ତାକୁ ଏଠି ଅପଲୋଡ଼ କରାହେଉଛି ୟୁଟ୍ୟୁବରେ, କାହିଁକିନା ସବୁ ପିଲା ଜାଣିପାରୁନାହାନ୍ତି ତା ବିଷୟରେ। ତ ଏଠି ଆମେ କାହିଁକି ଆପ୍ଲିକେସନରେ କରିଛୁ ବା କାହିଁକି ୱେବସାଇଟ୍ରେ କରିଛୁ? Because lace distraction. ତୁମେ କେବଳ ପାଠ ପଢ଼ାରେ ଏଇ ମେଣ୍ଟାଲିଟି ରହିବ, ଅଲଗା ଜିନିଷ ଆଡ଼କୁ ମାଇଣ୍ଡ ଯିବ ନାହିଁ। ଯେତେବେଳେ କ୍ଲାସ୍ ଦେଖୁଛ, ଓନ୍ଲି କ୍ଲାସ୍ ଉପରେ ହିଁ ଫୋକସ୍ ରହିବ। ସେଥିପାଇଁ ଆପ୍ଲିକେସନରେ କରାହେଇଛି, ୱେବସାଇଟ୍ରେ କରାହେଇଛି। ତ ତୁମମାନଙ୍କର ଆମେ ଯଦି କହିବା ଆମର ଏଇ ଯେଉଁ ତୁମେ କେମିତିକା ଯାଇକି ଦେଖିବ ହେଉଛି ତୁମମାନଙ୍କର ଆପ୍ଲିକେସନ୍ ବା ୱେବସାଇଟ୍ ଭିତରେ, ତ ୱେବସାଇଟ୍ dpchemistryclasses.com କୁ ଗଲ କିମ୍ବା application DP chemistry Odia application download କଲ, ତ ତୁମମାନେ ଯିବ କୋର୍ସେସ୍, ବହୁତ ସାରା କୋର୍ସେସ୍ ଅଛି। ତ କୋର୍ସେସ୍ ଭିତରକୁ ଗଲା ପରେ ତୁମମାନଙ୍କୁ ଯଦି ମୁଁ କହିବି ତୁମମାନଙ୍କୁ ପିଲାମାନେ, ତୁମେ କୋର୍ସେସ୍ ଭିତରକୁ ଯିବ, କୋର୍ସେସ୍ ଭିତରକୁ ଗଲା ପରେ ତ ତୁମମାନଙ୍କୁ ଏଇଠି ଶୋ କରିବ, ଦେଖ, CHSE CBSE board exam, right? Okay. ତ ଏଇ ଜାଗାରେ ମୁଁ ତୁମମାନଙ୍କୁ କହିବି ପିଲାମାନେ, ତୁମମାନଙ୍କର ଦେଖିପାରିବ ଏ ଯେଉଁ ସମୃଦ୍ଧି ବ୍ୟାଚ୍, ଏଇ ସମୃଦ୍ଧି ବ୍ୟାଚ୍କୁ ଯାଇକି ତୁମେମାନେ ଜଏନ୍ କରିନେବ, ଯେଉଁଟାକି କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ। ସେଥିରେ ଆମେ କ'ଣ କରୁଛେ ନା ହେଉଛି complete revision, physics, chemistry, math, biology ଆଉ ଇଂଲିଶର complete in-depth revision, each and ଏଭ୍ରିଥିଙ୍ଗକୁ ବହୁତ ଡିଟେଲ୍ସରେ ରିଭାଇଜ୍ କରାହେଉଛି। ତ ତୁମମାନଙ୍କର ଥିଓରି କନସେପ୍ଟ ସେଠି କ୍ଲିୟର ହେଇଯିବ। ଥିଓରି ସହିତ ଆଲଙ୍ଗ ୱିଥ୍ that, ଖାଲି ଥିଓରି ତ କରିଦେଲେ ହେବନି, କିଛି କିଛି କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିଦିଆଯାଏ, ଯାହାଫଳରେ କି ସେ ଥିଓରିର ଆପ୍ଲିକେସନ୍ ବି ତୁମେ ଜାଣିପାରିଲ। ବା ତା ସହିତ ତୁମମାନଙ୍କର ଦୁଇଟା ପେଡ୍ ବ୍ୟାଚ୍ ବି ରହିଛି। ଗୋଟେ ପେଡ୍ ବ୍ୟାଚ୍ ହେଲା ଏଇଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଖାଲି। ତ ହେଲା ଏଇଟା ଆମେ କହୁଛେ PCMB English PYQ series, ଯେଉଁଥିରେ କି ତୁମମାନଙ୍କର 10 ଟୁ 15 ଇୟର୍ସର PYQsକୁ ପ୍ରାକ୍ଟିସ୍ କରାହେଉଛି। ଆଡ଼ିସନାଲି ଆମେ 5 ବର୍ଷର ଏକ୍ସଟ୍ରା ବି PYQs practice କରିଦେଉଛେ। କୌଣସି ଚାପ୍ଟର ଯଦି 20 ବର୍ଷ ହେଲାଣି ଏକ୍ଜିଷ୍ଟ କରୁଛି CHSE ବୋର୍ଡ଼ରେ, ତ ତାର 20 ବର୍ଷର ବି ପ୍ରାକ୍ଟିସ୍ କରାହେଉଛି। ଯଦି ମାନେ ଲାଷ୍ଟ 10ରୁ 15 ଇୟର୍ସ ଭିତରେ ହିଁ ସେ ଚାପ୍ଟର ଅଛି, ତା ଆଗରୁ ନଥିଲା, ତ 20 ବର୍ଷର କେମିତିଆ କରିବା? ତ ତା ପାଇଁ 10ରୁ 15 ଇୟର୍ସର କରାହେଉଛି PYQ practice. ତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇ ସବୁ ଜିନିଷକୁ ବହୁତ ବହୁତ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଉଛି। ତା ସହିତ ତୁମମାନଙ୍କୁ ଏଇଠି ସବୁ PDF ବି ପ୍ରୋଭାଇଡ଼ କରିଦିଆ ହେଉଛି, ରାଇଟ୍? ଯାହା ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଗଲା, ତାର PDF, complete PDF ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆ ହେଉଛି। ଆଉ ତୁମେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ଦେଖିବ, ସମୃଦ୍ଧି ବ୍ୟାଚ୍ର ଯେତିକି ବି କ୍ଲାସ୍ ଏଠି ପଡ଼ିବ, ତୁମେ ଖାଲି ତାର ଲେକ୍ଚର ଦେଖିଦେଲ, ତୁମମାନଙ୍କୁ ନୋଟ୍ସ ଏଠୁ ବନେଇବା ପାଇଁ ପଡ଼ିବ କ୍ଲାସ୍ ଦେଖିକି। କିନ୍ତୁ ଯଦି ତୁମେ ନୋଟ୍ସ ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ସମୃଦ୍ଧି ବ୍ୟାଚ୍ରେ ଅଲରେଡ଼ି ସେଇ ଯେଉଁ ଲେକ୍ଚର PDF ଗୁଡ଼ାକୁ ପ୍ରୋଭାଇଡ଼ କରାହେଇଛି, ସେଠି ଯାଇକି ତୁମେ ଲେକ୍ଚର PDF ଗୁଡ଼ାକୁ ଡାଉନଲୋଡ଼ କରିପାରିବ ବା ସେଠି ଯାଇକି କ୍ଲାସେସ୍କୁ ବି ଦେଖିପାରିବ। ଅଲରେଡ଼ି ଡାଟା କନଜମ୍ପସନ୍ ବହୁତ କମ୍ ଅଛି। ମୁଁ କହିବି ତୁମମାନଙ୍କୁ, ଯେତେବେଳେ କ୍ଲାସ୍ ଡାଉନଲୋଡ଼ କରୁଛ, ମିଡ଼ିୟମ୍ ସେଟିଂରେ ଡାଉନଲୋଡ଼ କରିକି ଦେଖିବ। ୱେବସାଇଟ୍ ଭିତରେ ତ କ୍ଲାସ୍ ଡାଉନଲୋଡ଼ କରିହେବନି, ତ ସେଥିପାଇଁ ରେକମେଣ୍ଡେଡ଼ କି ତୁମେ ଯାଇକି ତୁମମାନଙ୍କର ଆପ୍ଲିକେସନ୍ ଭିତରେ ହିଁ ଦେଖ, ଦେଲେ ତୁମେ ଲେକ୍ଚରକୁ ଡାଉନଲୋଡ଼ କରିକି ରଖିପାରିବ, ଇନ୍ ଆପ୍ରେ ଡାଉନଲୋଡ଼ ହେଇକି ରହିବ, ତାକୁ ଦେଖିପାରିବ। ତା ସହିତ ଯେଉଁ ପିଲାମାନଙ୍କୁ କେମିଷ୍ଟ୍ରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ହଁ, ଏଥିରେ ଆଉ କ'ଣ ପ୍ରୋଭାଇଡ଼ କରାହେଉଛି? ଏଥିରେ ତୁମମାନଙ୍କୁ ଏକ୍ସଟ୍ରା ଆଉ ପ୍ରୋଭାଇଡ଼ କରାହେଉଛି ଯେଉଁ ତୁମମାନଙ୍କର CHSର କ୍ୱେଶ୍ଚନ୍ ବ୍ୟାଙ୍କ ଆସିଛି, କ୍ୱେଶ୍ଚନ୍ ବ୍ୟାଙ୍କ along with that ଯେଉଁ ତୁମମାନଙ୍କର ଆଉ କିଛି CHSE 2024 ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ଡିଟେଲ୍ସରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରାହେଉଛି ଆଣ୍ଡ ତାର PDF ଦିଆହେଉଛି। ତୁମମାନଙ୍କର ପ୍ରତ୍ୟେକର ପାଞ୍ଚଟା ଲେଖା ୟୁନିଟ୍ ଟେଷ୍ଟ ହେବ ପ୍ରତ୍ୟେକ ସବଜେକ୍ଟର। ଯଦି ଆମେ କହିବା, ଏଥିରେ physics, chemistry, math, biology and English ଅଛି। ପ୍ରତ୍ୟେକର ପାଞ୍ଚ ପାଞ୍ଚଟା ୟୁନିଟ୍ ଟେଷ୍ଟ କରାହେବ ତୁମମାନଙ୍କର, ରାଇଟ୍? ଓକେ। ତା ସହିତ ଗୋଟେ ଗୋଟେ VST conduct କରାହେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ତୁମମାନଙ୍କ ପାଇଁ ଅଛି। ଯେଉଁ ପିଲାମାନେ ଟପ୍ 5ରେ ଆସିବେ, ଆମର ଯେତିକି ପିଲା ଜଏନ୍ କରିଥିବେ ଟପ୍ 5ରେ ଆସିବେ, ଆଉ ଟପ୍ 5ରେ ଆସିବା ପାଇଁ ପଏଣ୍ଟ ହେଲା 90% ଏବଭ୍ ଯେଉଁ ପିଲାମାନେ ରଖିଥିବେ, ସେଇମାନେ ଯେଉଁ ଆମ ଯେତିକି ବ୍ୟାଚ୍ ଜଏନ୍ କରିଛନ୍ତି, 90% ଏବଭ୍ ରଖିବେ ଯେଉଁମାନେ CHSE ବୋର୍ଡ଼ରେ, ଆଉ ସେମାନେ ଟପ୍ 5ରେ ଆସିବେ ର୍ୟାଙ୍କରେ ଆମରି ବ୍ୟାଚ୍ର ପିଲାମାନଙ୍କ ଭିତରେ, ସେମାନଙ୍କୁ ଆମେ 5000 କ୍ୟାସ୍ ପ୍ରାଇଜ୍ ବି ଦେବୁ। ଦେଲେ ତୁମମାନଙ୍କର ସ୍କଲାରସିପ୍ ହିସାବରେ ସେଇଟା କାମ କରିବ। ଯଦି ଆମେ ଦେଖିବା, ୟାର ରେଗୁଲାର ପ୍ରାଇସ୍ ଥିଲା ପ୍ରଥମେ 1999 ଟଙ୍କା, ତାପରେ ତାକୁ 1699କୁ ରିଡ୍ୟୁସ୍ କରାହେଇଛି, ଯେହେତୁ ସମୟ ଗଡ଼ି ଗଡ଼ି ଚାଲିଛି, ପ୍ରାଇସ୍ କମା ହେଇଛି। ତା ସହିତ ତୁମମାନଙ୍କୁ ଆଡ଼ିସନାଲ୍ ଏବେ ଗୋଟେ ଅଫର୍ ଦିଆହେଉଛି 1200, ରାଇଟ୍? ଓକେ, ତ 1200 ଟଙ୍କାରେ ତୁମେ ଆକୁ ଜଏନ୍ କରିପାରିବ। ତ ୟାର ଅଫର୍ଟା ଯଦି ଆମେ ଦେଖିବା, ତୁମମାନଙ୍କର ସେଇ ମାନେ ହେଉଛି 15ରୁ 20 ତାରିଖ ଭିତରେ ଯାକେ ରଖାହବ, ତାପରେ ସେ ଅଫର୍ଟା କଟିଯିବ। ତାପରେ ଆଉ ଗୋଟେ ଅଛି କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ବେଚ୍ଟା। ଯଦି କେମିଷ୍ଟ୍ରିରେ ସମୃଦ୍ଧି ବେଚ୍ ଦେଖିଲା ପରେ ବି, ଏଇଟା ରିଭାଇଜ୍ କରାହେଇଛି ନା, ତାପରେ ବି ଯଦି ତୁମମାନଙ୍କୁ ଆହୁରି ଏକ୍ସଟ୍ରା ଡିଟେଲ୍ସ ଜାଣିବାର ଅଛି, ତ କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି ଗୋଟେ ବେଚ୍ ଅଛି, ବହୁତ ହି ଡିଟେଲ୍ସ ପଢ଼ା ହେଇଛି, ତୁମମାନଙ୍କର CUET syllabus ବି କଭର ହେଇଯିବ ତା ଭିତରେ, ରାଇଟ୍? ଓକେ, ତ ଏଇ ଜାଗାରେ ଯଦି ଆମେ କହିବା, ଏଟାର ୱାନ୍ ଡେ ଟ୍ରାଏଲ୍ ଅଛି। ଯିଏ ଚାହିଁବ ୱାନ୍ ଡେ ଟ୍ରାଏଲ୍ ନେଇକି ଦେଖିଦେବ, ତୁମକୁ କେତେ ଭଲ ଲାଗୁଛି, କେତେ ଡିଟେଲ୍ସ ପଢ଼ା ହେଇଛି, କ'ଣ କରାହେଇଛି, ସବୁ ଜିନିଷକୁ ଚେକ୍ କରିଦେବ। ତାପରେ ତୁମମାନଙ୍କର ୟାର ପ୍ରାଇସ୍ ହେଲା 799, ଏବେ ଅଫର୍ ପ୍ରାଇସ୍ ଚାଲିଛି ଏକ୍ଜାକ୍ଟଲି 509, ରାଇଟ୍? ଓକେ, 499 ଆକ୍ଚୁଆଲି, 509 ବା 499ରେ ହେଉଛି ୟାର ଅଫର୍ ପ୍ରାଇସ୍ ଚାଲିଛି। ୟାକୁ ବି ଯଦି ଚାହିଁବ ତୁମେମାନେ ଯାଇକି ନେଇପାରିବ। ସେ ବି ସେଇ 15 ତାରିଖ ଯାଏଁ ରହିବ ଅଫର୍, ରାଇଟ୍? ଆମେ କେଉଁ 15 କଥା କହୁଛେ? ଡିସେମ୍ବର 15 କଥା କହୁଛେ। ତ ଏବେ ହିଁ ଯାଇକି ତୁମେମାନେ ଆଗେ ସମୃଦ୍ଧି ବ୍ୟାଚ୍କୁ ଜଏନ୍ କର। ତୁମକୁ ଯଦି ଇଣ୍ଟରେଷ୍ଟ ଆସିଲା ତ ଏ ବ୍ୟାଚ୍ ପେଡ୍ ବ୍ୟାଚ୍କୁ ତୁମେ ନେଇପାରିବ, ଠିକ୍ ଅଛି? ଆଉ ଯେଉଁ ପିଲା ଏଇ ଦୁଇଟା ପେଡ୍ ବ୍ୟାଚ୍କୁ ନେବା ପାଇଁ ଚାହୁଁଥିବ, ଦୁଇଟାକୁ କମ୍ବାଇନଲି ନେବା ପାଇଁ ଚାହୁଁଥିବ, ସେ ଆମକୁ କଣ୍ଟାକ୍ଟ କଲେ ଆମେ ଆହୁରି କମ୍ ପ୍ରାଇସ୍ରେ ଆକୁ ତୁମମାନଙ୍କୁ ଅଫର୍ କରେଇ ଦେଇପାରିବୁ, ଦୁଇଟା ଯିଏ କମ୍ବୋ କରିକି ନେବା ପାଇଁ ଚାହୁଁଥିବ। ତ ସେଥିପାଇଁ ତୁମେ 9583902887 ଏଇ ନମ୍ବରରେ କଣ୍ଟାକ୍ଟ କର, ରାଇଟ୍? ଓକେ, ତ ମୁଁ ତୁମମାନଙ୍କୁ ତା ପାଇଁ ଦୁଇଟା ବ୍ୟାଚ୍କୁ ଯିଏ ନେବା ପାଇଁ ଚାହୁଁଥିବ ତାକୁ ପୁରା ଅଫର୍ କରେଇଦେବି। ଆଉ ଏଇ ବ୍ୟାଚ୍ଟା ନର୍ମାଲି ଏବେ 1699 ଦେଖାଉଥିବ, ତୁମମାନଙ୍କୁ 1200 ଯେଉଁ ଅଫର୍ ପ୍ରାଇସ୍ ଚାଲିଛି, ତା ପାଇଁ ତୁମମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ତୁମମାନଙ୍କୁ ଅଫର୍ ପ୍ରାଇସ୍ରେ ଜଏନ୍ କରାଇ ଦିଆହେବ। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ରିଜ୍ୟୁମ୍ କରିଦେବା ତୁମର ଯେଟା ଚାଲିଥିଲା। ତ ତାକୁ ଦେଖ ଆଉ ଏନ୍ଜୟ କର। ଦେଖିପାରୁଥିବ କେତେ ଡିଟେଲ୍ସ ସବୁ ଜିନିଷକୁ କଭର କରାହେଉଛି ପିଲାମାନେ।
Zygote is the first initial cell from which life start. ହେଲା, ଜାଇଗୋଟ ହିଁ ସେଇ ପ୍ରଥମ ସେଲ୍ ଯୋଉଠୁ ଜୀବନର ସୃଷ୍ଟି ବା ଆରମ୍ଭ ହୁଏ। ହେଲା, ସେ ମଲ୍ଟି ସେଲୁଲାର ହଉ କି ୟୁନିସେଲୁଲାର ହଉ। ୟୁନିସେଲୁଲାର ହେଲେ ସେ ସେଇ ଗୋଟେ ଷ୍ଟେଜରେ ରହିଯିବ। ଯଦି ସେ ଗୋଟେ ମଲ୍ଟି ସେଲୁଲାର ବା ବହୁ କୋଷୀ, ଯେମିତି ଆମେ ହ୍ୟୁମାନ୍ସ, ଆମ ବଡି ବିଲିୟନ୍ସ ଅଫ ସେଲରେ ତିଆରି ହେଇଛି, ବଟ ବିଲିୟନ୍ସ ଅଫ ସେଲ୍ ଏକା ସାଙ୍ଗରେ ତିଆରି ହେଇନଥିଲା। ସେ ତା ଭିତରୁ ଗୋଟିଏ ସେଲ୍ ପ୍ରଥମେ ତିଆରି ହେଇଥିଲା, ଯାହାକୁ ଆମେ କଣ କହିଲେ? ଜାଇଗୋଟ। ହେଲା, ଏଣ୍ଡ ଜାଇଗୋଟ ପରେ ଡିଭିଜନ କରିକି ଆମର ସମ୍ପୂର୍ଣ୍ଣ ବଡି ତିଆରି କରିଥିଲା। ତ ଜାଇଗୋଟ ସବୁ ଜୀବନର ପ୍ରଥମ ସେଲ୍ ବା ଫାର୍ଷ୍ଟ ସେଲ୍ ଅଫ ଲାଇଫ। ସେ କୁକୁର ହଉ, ଗାଈ ହଉ, ମଣିଷ ହଉ, ପ୍ଲାଣ୍ଟ ବି ହଉ, ସମସ୍ତଙ୍କର ଇନିସିଆଲ ଷ୍ଟେଜ ବା ଇନିସିଆଲ ସେଲ୍ ଯୋଉଥିରୁ ଜୀବନର ଆରମ୍ଭ ହେଇଛି, ସିଏ ହଉଛି ଜାଇଗୋଟ। ହେଲା, ଆଚ୍ଛା, ତ ମୁଁ ଏଠି ଗୋଟେ ଟର୍ମ ୟୁଜ କଲି ଯେ fusion of male and female gamete କୁ ଆମେ ଫର୍ଟିଲାଇଜେସନ କହିଲେ, ଯୋଉଥିରେ ଜାଇଗୋଟ ତିଆରି ହେଇଗଲା। ଏବେ କ୍ୱେଶ୍ଚନ ଆସୁଛି, ତାହେଲେ ଫର୍ଟିଲାଇଜେସନ ହଉଛି କୋଉଠି ବା fusion of male and female gamete ହଉଛି କୋଉଠି? ତ fertilization on the basis of place B different types ଅଛି। ହେଲା, fertilization can be self fertilization or cross fertilization. Fertilization ଦି ପ୍ରକାର, ଗୋଟେ ହେଲା କ୍ରସ୍ ଆଉ ଗୋଟେ ହେଲା ସେଲ୍ଫ। ହେଲା, ସେଲ୍ଫ ଫର୍ଟିଲାଇଜେସନ ରେ କଣ ହୁଏ? In self fertilization, there is no transfer of gamete and they fuse in the same body where they form. Example, hermaphrodite Or bisexual animal. Example, earthworm. ତ ଜେନେରାଲି ଏଠି କଣ ହୁଏ ନା, ଗୋଟେ ଅର୍ଗାନିଜିମ ଅଛି ଯାହାକୁ ଆମେ କଣ କହିଲେ? ଆର୍ଥୱାର୍ମ। ଯଦି ଆମେ ଆର୍ଥୱାର୍ମ ର ସେକ୍ସୁଆଲିଟି କହିବା, ହେଲା, ତ it is a hermaphrodite or bisexual animal. So what do you mean by hermaphrodite and a bisexual animal? If a organism have both male and a female sex in a single body is called hermaphrodite or bisexual animal. Meaning କଣ? A single body of earthworm, ସିଏ ହିଁ male as well as ସିଏ ହିଁ female. ବୁଝା ପଡିଲା? ତ ଜେନେରାଲି କଣ ହବ, ସପୋଜ ମୁଁ ସେ ଜିନିଷକୁ ଦେଖେଇବା ପାଇଁ ମୁଁ ହାଫ ପାର୍ଟ କୁ କଣ ଲେଖୁଛି? ମେଲ ପାର୍ଟ। ହାଫ ପାର୍ଟ କୁ ଲେଖୁଛି କଣ? ଫିମେଲ ପାର୍ଟ। ହେଲା? ମେଲ ପାର୍ଟ ରେ କଣ ଅଛି? ମେଲ ରିପ୍ରଡକ୍ଟିଭ ୱେଲ ଫଙ୍କସନାଲ ଅଛି। ଫିମେଲ ପାର୍ଟ ରେ ବି female functional reproductive system well functional ଅଛି ଏଣ୍ଡ ଏମାନେ ନିଜର ଗେମେଟ ଫର୍ମେସନ କରନ୍ତି। ମେଲ ଗେମେଟ କୁ ଆମେ କହୁ ସ୍ପର୍ମ ଏଣ୍ଡ ଫିମେଲ ଗେମେଟ କୁ ଆମେ କଣ କହୁ? ଓଭମ। ଛୁଆ ମାନେ, ଏଟା ସବୁବେଳେ ମନେ ରଖିବ ଯେ ମେଲ ଗେମେଟ କୁ ଆମେ ସ୍ପର୍ମ କହୁ in animals and female gamete କୁ ଆମେ କଣ କହୁ? ଓଭମ କହୁ। ତ ମେଲ ତାର ସ୍ପର୍ମ ଜେନେରେଟ କରିବ ଏଣ୍ଡ ଫିମେଲ ତାର ଓଭମ ଜେନେରେଟ କରିବ। ଏଣ୍ଡ ଯେହେତୁ ସେମ ବଡିରେ ହିଁ ସ୍ପର୍ମ ଏଣ୍ଡ ଓଭମ ତିଆରି ହଉଛି, ତ ସେମାନେ କଣ କରନ୍ତି? ନିଜର ସ୍ପର୍ମ ଏଣ୍ଡ ଓଭମ ର ଫ୍ୟୁଜନ ସେମ ବଡିରେ ହିଁ ହେଇଯାଏ। ତ ଯୋଉଠି ସ୍ପର୍ମ ଓଭମ ତିଆରି ହବ, ଫ୍ୟୁଜନ ବି ସେଇଠି ହେଇଯିବ ବା ଫର୍ଟିଲାଇଜେସନ ବି ସେଇଠି ହେଇଯିବ। ତାକୁ କଣ କୁହନ୍ତି? Self fertilisation. ବୁଝା ପଡିଲା ଜିନିଷଟା? କିନ୍ତୁ ଯୋଉ ଫର୍ଟିଲାଇଜେସନ ରେ କଣ ହୁଏ? ଗେମେଟ ଟ୍ରାନ୍ସଫର ହୁଏ ଏଣ୍ଡ ସ୍ପେସିଫିକାଲି ଗେମେଟ କୋଉଠିକୁ ଟ୍ରାନ୍ସଫର ହୁଏ? Either to the outside of the body or to the body of the female. ସେ କଣ୍ଡିସନ୍ସ କୁ ଆମେ କଣ କହିବା? Cross fertilization. In this process, the transfer of gametes takes place. ଯୋଉଥିରେ transfer of gamete takes place ହୁଏ, ହେଲା? ଆଉ ୟାର ଏକ୍ସାମ୍ପଲ୍ସ କିଏ ହବ? Sorry, unisexual animal. Unisexual animal କାହାକୁ କୁହାଯାଏ? ଯୋଉମାନଙ୍କର ମେଲ ଆଣ୍ଡ ଫିମେଲ ସେପାରେଟ ଥାଆନ୍ତି, ଯେମିତି ହ୍ୟୁମାନ୍ସ। ହ୍ୟୁମାନ୍ସ ରେ ମେଲ ଅଲଗା, ଫିମେଲ ଅଲଗା। କାଉ ମେଲ ଅଲଗା, ଫିମେଲ ଅଲଗା। ତ ଯୋଉମାନଙ୍କର ମେଲ ଫିମେଲ ଡିଫରେଣ୍ଟ ଥାଆନ୍ତି, ତାଙ୍କୁ ସେ ୟୁନିସେକ୍ସୁଆଲ ଆନିମାଲ କୁହନ୍ତି। And most of the unisexual ଙ୍କର କଣ ହୁଏ? କ୍ରସ୍ ଫର୍ଟିଲାଇଜେସନ ହୁଏ, ଯୋଉଥିରେ ଗେମେଟ ଟ୍ରାନ୍ସଫର ହୁଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। For your example, suppose this is a male organism. Suppose ଇଏ ଗୋଟେ ମେଲ ଏଣ୍ଡ ଇଏ ଗୋଟେ କଣ? ଫିମେଲ। ମେଲ ନିଜର କଣ ତିଆରି କରିବ? ସ୍ପର୍ମ, ତାର ଗେମେଟ। ଫିମେଲ ସେମିତି ତାର କଣ ତିଆରି କରିବ? ଓଭମ, ଯେଟା ଫିମେଲ ର ଗେମେଟ। କିନ୍ତୁ ଏଠି ସ୍ପର୍ମ ଆଣ୍ଡ ଓଭମ ର ପ୍ଲେସ ଡିଫରେଣ୍ଟ, ବଡି ଡିଫରେଣ୍ଟ। କିନ୍ତୁ ମତେ ଫର୍ଟିଲାଇଜେସନ କରିବାକୁ ହେଲେ ଦିଟାକୁ ଗୋଟେ ଜାଗାକୁ ଆଣିବାକୁ ପଡିବ। ତ ସେଥିପାଇଁ ମୁଁ କଣ କରିବି ନା, ସ୍ପର୍ମ କୁ ଫିମେଲ ବଡିକୁ ମୁଁ କଣ କରିବି? ଟ୍ରାନ୍ସଫର କରିଦେବି। ବୁଝା ପଡିଲା ଜିନିଷଟା? ଯୋଉଥିରେ ସେମାନଙ୍କର କଣ ହବ? ଫ୍ୟୁଜନ୍ସ ହେଇଯିବ। ତ ପିଲେ, ଏଠି କଣ ହେଲା ନା, ଗେମେଟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କଣ ହେଲା? ଟ୍ରାନ୍ସଫର ହେଲା। ତ this type of fertilization is called cross fertilization, ହେଲା? ଏଣ୍ଡ ୟୁନିସେକ୍ସୁଆଲ ତୁମର ଭେରି ମଚ ଏକ୍ସାମ୍ପଲ କିଏ ହବ? ହ୍ୟୁମାନ୍ସ ହିଁ। ଆମେ ମାନେ ହିଁ ସେମିତିକା, ଯୋଉଥିରେ ମେଲ ଗେମେଟ ବା ସ୍ପର୍ମ ଫିମେଲ ବଡିକୁ କଣ ହୁଏ? ଟ୍ରାନ୍ସଫର ହୁଏ, ଯୋଉଥିରେ କି କଣ ହବ? ଫର୍ଟିଲାଇଜେସନ ହବ। ଆଚ୍ଛା, ୟା ଭିତରେ ପୁଣି କିଛି ଛୁଆ ଭାବିବେ, ମ୍ୟାଡାମ, କାହିଁକି ଫିମେଲ ଗେମେଟ କାହିଁକି ମେଲ ବଡିକୁ ଟ୍ରାନ୍ସଫର ହବ ନାହିଁ? ହେଲା, ଯଦି ମୁଁ ଟ୍ରାନ୍ସଫର ଅଫ ଗେମେଟ କହୁଛି, ତ ଖାଲି ମେଲ ବଡି କାହିଁକି କରିବ? ଫିମେଲ ବି ତ କରିପାରିବ। କିନ୍ତୁ କଥା ହେଲା ଛୁଏ ଯେ ଯଦି ଆମେ ପ୍ରେଗନେନ୍ସି କଥା ବା ଫର୍ଟିଲାଇଜେସନ କଥା କହିବା, ପିଲା ଜନ୍ମ କରିବାର କ୍ଷମତା ନେଚର କେବଳ ଫିମେଲ୍ସ କୁ ଦେଇଛି।
ଯଦି ମୁଁ ମେଲ ବଡିକୁ ଓଭମକୁ ଟ୍ରାନ୍ସଫର କରିଦେବି, କଣ ମେଲ କଣ ପ୍ରେଗନେଣ୍ଟ ହେବେ? ବୁଝା ପଡିଲା ଜିନିଷଟା? ତ ସେଇ ଯୋଗୁ କଣ ହବ ନା ଜେନେରାଲି ଓଭମ କେବେ ମେଲ ବଡିକୁ ଟ୍ରାନ୍ସଫର ହୁଏ ନାହିଁ। ଜେନେରାଲି ଟ୍ରାନ୍ସଫରମେସନ ସ୍ପର୍ମ ବା ମେଲ ଗେମେଟ ର ଫିମେଲ ବଡିକୁ ହିଁ ଦେଖାଯାଏ, କାରଣ ନେଚର ରୁଲ ହେଲା ଯେ ଫିମେଲ ହିଁ ରିପ୍ରଡକ୍ସନ ବା ପିଲା ଜନ୍ମ କରିପାରିବେ। କ୍ଲିୟର? ଆଚ୍ଛା, ଏବେ ଆସିଲା ଯେ ତୁମର ଯେତେବେଳେ ମୁଁ ହ୍ୟୁମାନ ର ରିପ୍ରଡକ୍ସନ ର ଡେଫିନେସନ କହିଥିଲି, ହ୍ୟୁମାନ ରିପ୍ରଡକ୍ସନ ଫାର୍ଷ୍ଟ ହେଲା ସେକ୍ସୁଆଲ ରିପ୍ରଡକ୍ସନ। ଏଣ୍ଡ ଯଦି ମୁଁ ଏଥିରେ ଟାଇପ ଅଫ ଫର୍ଟିଲାଇଜେସନ କହିବି, ସେଟା କୋଉ ଫର୍ଟିଲାଇଜେସନ? କ୍ରସ୍ ଫର୍ଟିଲାଇଜେସନ, ଯେଉଁଥିରେ ମେଲ ଗେମେଟ ବା ସ୍ପର୍ମ କଣ ହୁଏ, ଫିମେଲ ବଡିକୁ ଟ୍ରାନ୍ସଫର ହୁଏ ଫର it's fertilisation. ହେଲା। ତ ଇଏ ଗୋଟେ ହେଲା ଏଇ ଦିଟା key point, sexual reproduction and cross fertilization is seen in humans. Okay, then ଆଉ ଗୋଟେ ଟାଇପ ର ଫର୍ଟିଲାଇଜେସନ ଅଛି, internal fertilization and external fertilization. ତ ଏବେ କଥା ଆସିଲା what is internal fertilization? Internal fertilization ରେ କଣ ହୁଏ? The fusion of male and female gamete takes place inside the body of the female. Example, human. ଯୋଉଥିରେ କଣ ହୁଏ, ଗେମେଟ ଟ୍ରାନ୍ସଫର ହୁଏ ଏଣ୍ଡ ଗେମେଟ ଟ୍ରାନ୍ସଫର ହେଇସାରିଲା ପରେ ଫର୍ଟିଲାଇଜେସନ ଟା ବଡି ଭିତରେ ହବ। ଯଦି ଫର୍ଟିଲାଇଜେସନ ବଡି ଭିତରେ ହେଲା, ତାକୁ ଆମେ କଣ କହିବା? ଇଣ୍ଟରନାଲ ଫର୍ଟିଲାଇଜେସନ ହେଲା। କିନ୍ତୁ ଏକ୍ସଟର୍ନାଲ ଫର୍ଟିଲାଇଜେସନ କଣ? The fusion of male and female gamete outside of the body is called external fertilization. ହେଲା। ତ the body ଭିତର fertilization ହବା ଆମେ ବୁଝିପାରୁଛେ, but how does this external fertilization takes place? ତ ୟାର ଏକ୍ସାମ୍ପଲ କିଏ ନବା ଆମେ? ଫିସ୍ ଅଛନ୍ତି, ଫ୍ରଗ ଅଛନ୍ତି। ହେଲା। କଣ ହୁଏ ନା ସପୋଜ ଏଥିରେ କଣ ହୁଏ ନା ଏକ୍ସଟର୍ନାଲ ଫର୍ଟିଲାଇଜେସନ ଜେନେରାଲି କୋଉ ମିଡିୟମ ରେ ହୁଏ? In aquatic medium, in aquatic medium. ହେଲା। ତ aquatic medium ରେ ସବୁବେଳେ ଏକ୍ସଟର୍ନାଲ ଫର୍ଟିଲାଇଜେସନ ହବ। ଏକ୍ସଟର୍ନାଲ ଫର୍ଟିଲାଇଜେସନ ବିନା ୱାଟର ରେ ପସିବଲ ହବ ନାହିଁ। ଆଉ ତୁମେ ଯଦି କହିବ ମ୍ୟାଡାମ, ଯଦି ଗେମେଟ ହାୱାରେ ଆସିଗଲେ କି ତୁମର ଜଣେ ସଏଲ ରେ ଛାଡିଦେଲା, ତ ସେଟା କଣ ଏକ୍ସଟର୍ନାଲ ଫର୍ଟିଲାଇଜେସନ ହବ? That is no. External fertilization ପାଇଁ ୱାଟର ମଷ୍ଟ ରିକ୍ୱାୟାର୍ଡ। ହେଲା। ତ ସେଥିରେ କଣ ହବ ନା ସପୋଜ ଇଏ ଗୋଟେ ମେଲ ଫିସ୍, ଇଏ ଗୋଟେ ଫିମେଲ ଫିସ୍। ହେଲା। ତ ମେଲ ରେ କଣ ହୁଏ? ସେଇ ସ୍ପର୍ମ ଗେମେଟ ତିଆରି ହବ, ମେଲ ଗେମେଟ ସ୍ପର୍ମ ତିଆରି ହବ। ତ ଇଏ ହେଲା ସପୋଜ ମେଲ ଗେମେଟ ହେଲା। ସେମିତି ତୁମର ଏଠି କଣ ହବ? ଫିମେଲ ଗେମେଟ୍ସ ଅଛନ୍ତି। ହେଲା। ତ ସପୋଜ କଲର ଚେଞ୍ଜ କରିଦବା। ହେଲା। ଏକ୍ସାମ୍ପଲ ଏଟା ସପୋଜ ଫିମେଲ ଗେମେଟ, ଇଏ ହେଲା ମେଲ। ହେଲା। ତ ଆମେ ଏମାନେ କଣ କରନ୍ତି ଫିସ୍ ମାନେ ନା ମେଲ ଗେମେଟ ତାର କଣ କରିବ, ତା ଗେମେଟ କୁ ପାଣିକୁ ରିଲିଜ କରିଦବ। ହେଲା। ତା ଗେମେଟ କୁ କଣ କରିବ? ଏମିତି ପାଣିକୁ ରିଲିଜ କରିଦବ। ସେମିତି ଫିମେଲ କଣ କରିବ ନା ତାର ଗେମେଟ କୁ ସେ କଣ କରିବ? ଏମିତି ପାଣିକୁ ରିଲିଜ କରିଦବ। ହେଲା। ପାଣିରେ ହିଁ ଏମାନଙ୍କର ଫର୍ଟିଲାଇଜେସନ। ବୁଝା ପଡିଲା ଜିନିଷଟା? ତ ଏଠି କଣ ହବ? ଧର ଇଏ ଗୋଟେ ଫିମେଲ ଗେମେଟ ହେଲା, ଇଏ କଣ ହବ? ମେଲ ଗେମେଟ ହବ।
ତ ଏଇଠି ଏମାନେ ଫର୍ଟିଲାଇଜ ହେଇକି ଗୋଟେ କଣ କରିବେ? ଜାଇଗୋଟ ତିଆରି କରିବେ। ତ ଏଠି ଯୋଉ ଫର୍ଟିଲାଇଜେସନ ଟା ହେଲା, ବଡି ଭିତରେ ହେଲା ନାହିଁ, ଗୋଟେ ଏକ୍ୱାଟିକ ମିଡିୟମ ରେ ହେଲା, ଯୋଉଥିରେ କଣ କଲେ, ଫିସ୍ ମାନେ ନିଜ ନିଜର ରେସ୍ପେକ୍ଟିଭ ଗେମେଟ୍ସ, ମେଲ ନିଜର ମେଲ ଗେମେଟ୍ସ, ଫିମେଲ ନିଜର ଫିମେଲ ଗେମେଟ୍ସ କୁ ପାଣିରେ ଛାଡିଦେଲା ଏଣ୍ଡ ପାଣିରେ ହିଁ ସେମାନଙ୍କର ଫ୍ୟୁଜନ ହେଲା ଏଣ୍ଡ ସେଇଠି ହିଁ ତାଙ୍କର କଣ ହେଲା? ଜାଇଗୋଟ ତିଆରି ହେଲା। ତ this type of fertilization is called external fertilization. Same for frogs. Frogs ମାନେ ବି ସେମିତି କରନ୍ତି, ମେଲ ତାର ମେଲ ଗେମେଟ, ଫିମେଲ ତାର ଫିମେଲ ଗେମେଟ କୁ ପାଣିରେ ହିଁ ରିଲିଜ କରିଦିଅନ୍ତି ଏଣ୍ଡ ସେ ଗେମେଟ ସେଇଠୁ ଫ୍ୟୁଜ ହେଇକି କଣ କରନ୍ତି? ଜାଇଗୋଟ ଫର୍ମେସନ୍ସ କରନ୍ତି। ହେଲା। ଯଦି ମୁଁ ଏଇ ଦି ଟାଇପ ଅଫ ଫର୍ଟିଲାଇଜେସନ ର କଥା କହିବି, ତା ଭିତରୁ ହ୍ୟୁମାନ୍ସ ଭିତରେ କୋଉ ଫର୍ଟିଲାଇଜେସନ ହବ? ଅବଭିୟସଲି ଆମ ପାଖରେ ଇଣ୍ଟରନାଲ ଫର୍ଟିଲାଇଜେସନ ହବ। ଆମ ପାଖରେ ଏକ୍ସଟର୍ନାଲ ନାହିଁ, ଯୋଉଥିରେ fusion of male and female gamete only female body ଭିତରେ ହଉଛି। କ୍ଲିୟର? ତ ଏତିକି କହିବାର ତୁମର ଜିଷ୍ଟ ହେଲା, ତୁମକୁ ଦି ତିନିଟା ଟର୍ମ ମନେ ରଖିବାର ଅଛି ଯେ human reproduction is a sexual reproduction with cross fertilization as well as internal fertilization. Clear? Sexual reproduction ଏଥିପାଇଁ ଏଥିରେ both male and female gamete ତିଆରି ହଉଛି and fertilization process ହଉଛି। And fertilization ପୁଣି କୋଉଠି ହଉଛି? Inside the body of the female ହଉଛି। That's why it is called internal fertilization. And ଯେ internal fertilization ହବା ପାଇଁ male gamete କଣ କରୁଛି? Transfer ହଉଛି female body କୁ। That's why it is a cross fertilization. Clear? So the main point is human reproduction is a sexual reproduction having cross fertilization and internal fertilization. Clear? And human is a unisexual animal which have both different male and female organism. This is the important point. ହେଲା, unicellular or ତାକୁ ଆମେ କଣ କହୁ? Dioecious ବି କହୁ, dioecious animal ବି କହୁ। Unisexual ଯାହା, dioecious animal ବି ସେଇଆ। Okay, ଆଚ୍ଛା, ନେକ୍ସଟ କଥା ହେଲା, ଆମେ ଏତିକି ଜିନିଷ ବୁଝିଗଲେ ଯେ ହ୍ୟୁମାନ ରିପ୍ରଡକ୍ସନ ସେକ୍ସୁଆଲ ହେଲା ଆଣ୍ଡ ଏଥିରେ ମେଲ ଗେମେଟ ଟ୍ରାନ୍ସଫର ହଉଛି ଆଣ୍ଡ ଫିମେଲ ବଡିରେ ଫର୍ଟିଲାଇଜେସନ ହଉଛି। ଏଣ୍ଡ ଏଠି ଆମର ଦିଟା ଅର୍ଗାନିଜମ ଡିଫରେଣ୍ଟ ଅଛି, ମେଲ ଆଣ୍ଡ ଫିମେଲ୍ସ ଅଛନ୍ତି। ସେକେଣ୍ଡ ଆମେ ଆସିବା how to identify a human and
ତାଙ୍କୁ ବୋର୍ଡ ଟା ଭିଜିବଲ ହଉନାହିଁ ବୋଧେ।
ଆଚ୍ଛା।
ତାଙ୍କୁ ତାଙ୍କର ପ୍ରୋବ୍ଲେମ ଟା ରିଜଲ୍ଭ କରିଦେବା। ଆରେ ପିଲାମାନେ ଦେଖ, ବୋର୍ଡ ଟା କ୍ଲିୟରଲି ପୁରାପୁରି ଭିଜିବଲ ଅଛି, ଯାହା ଲେଖା ହଉଛି, ହେଲା କି? ତ ତୁମ ଆଡେ ଗୋଟେ ହିଁ ପ୍ରୋବ୍ଲେମ ଥିବ, ଯଦି ଏମିତିଆ ଓରିଏଣ୍ଟେସନ ରେ ଦେଖାଯାଉ ନାହିଁ ତ ଏମିତିଆ ଓରିଏଣ୍ଟେସନ କରିକି ଟ୍ରାଏ କର। ନହେଲେ ତୁମେ ଗୋଟେ କାମ କରିଥିବ, ତୁମେ ଏମିତିଆ ମ୍ୟାଡାମଙ୍କ ଫଟୋ ଉପରେ କ୍ଲିକ କରିଦେଇଥିବ ମେ ବି, ତ ଏଇ ସାଇଡ ରେ ଏଇଟା ଆସୁଥିବ, ୟାକୁ କ୍ଲିକ କର, ହେଲା। ତ these are common problems, ତାକୁ ଟ୍ରାଏ କର।
ହେଲା। ଆଚ୍ଛା, ସେକେଣ୍ଡ ଆସିଲା how to identify a male human and a female human. ତୁମେ ମାନେ କହିବ it is so easy. ହେଲା, by seeing by the birth ଆମେ ଜାଣିପାରିବା ମେଲ କୋଉଟା and female କୋଉଟା। ହେଲା, by seeing their genitals, ହେଲା, ଯେଟାକୁ ଆମେ ପ୍ରାଇମେରୀ ସେକ୍ସୁଆଲ କ୍ୟାରେକ୍ଟର ବି କହିପାରିବା। ତାଙ୍କର ଜେନାଇଟାଲ୍ସ ଦେଖିକି କହିପାରିବା ଯେ that is a male child, that is a female child. ଠିକ ଅଛି। ବଟ୍ ଯଦି ସତ କଥା କହିତେ ଗଲେ, ଯଦି ଆମେ ବହୁତ ଭେରି ଆର୍ଲି ଷ୍ଟେଜରେ ପିଲାଙ୍କୁ ଦେଖିବା, ବହୁତ ଛୁଆ ଅବସ୍ଥାରେ ଦେଖିବା, ହେଲା, ତ easily not distinguish between a male child and a female child.
ବୁଝା ପଡିଲା ଜିନିଷଟା? ତ ଜେନେରାଲି କଣ ହୁଏ ନା, ବହୁତ ଛୋଟ ଅବସ୍ଥାରେ ଯେତେ ଛୁଆ ମାନେ ସ୍କୁଲ ଯାଆନ୍ତି, ହେଲା, ସବୁ ଝିଅ ମାନେ ବୟକଟ କରିକି ଯାଇଥିବେ, ହେଲା, ଏଣ୍ଡ ଯଦି ତୁମେ ଡ୍ରେସ ବି ଏକ୍ସଚେଞ୍ଜ କରିଦବ, you not easily identify which one is the male one and which one is the female one, ହେଲା। ବଟ୍ ସେଇମାନେ ଯେତେବେଳେ ଧୀରେ ଧୀରେ ଟିନେଜ ହୁଅନ୍ତି, ହେଲା, ଟିନେଜ ହୁଅନ୍ତି, ସେତେବେଳେ ଆମେ ଇଜିଲି ଡିଷ୍ଟିଂଗୁଇଶ କରିପାରୁ। Most of the cases we can distinguish between the male one and a female one irrespective of their costumes and clothes, anything, because they have a distinct differentiations in their body configurations. ଯେତେବେଳେ ଗୋଟେ human, both human male and females puberty ରେ entry କରନ୍ତି ବା teenage age ରେ entry କରନ୍ତି, ତାକୁ ଆମେ କଣ କହୁ? Puberty, at the age between 12 to 20. ସେଇ ଏଜ ରେ ତାଙ୍କ ବଡିରେ କିଛି ଚେଞ୍ଜେସ୍ ଆସେ। ସେ ଚେଞ୍ଜେସ୍ ତାଙ୍କର ବଡି ଷ୍ଟ୍ରକ୍ଚର କନଫିଗୁରେସନ କୁ ଚେଞ୍ଜ କରେ, ତାଙ୍କର କିଛି ବିହେଭିୟର ପ୍ୟାଟର୍ନ କୁ ଚେଞ୍ଜ କରେ, and according to analyze those character we can identify the which one is the male one and which one is the female one. That type of character is called secondary sexual character. Clear? ତ secondary sexual character generally କୋଉ time ରେ develop କରେ? During puberty. Initial ବା from birth ସେଟା ନଥାଏ, during puberty ସେଟା develop କରିବ in between the 12 and the 20 and continue for the rest of your life. ସେଇଟା ହିଁ continue କରିବ। And ସେଇ secondary sexual character କୁ ଦେଖିକି ଆମେ external figure ବା body features କୁ ଦେଖିକି କହିପାରିବା which one is male and which one is the female. ଯେମିତି examples ହେଲା, ହେଲା, males ରେ mainly ଗୋଟେ କଣ ଆସେ? Facial hair growth ଆସେ ଆମର। ହେଲା, facial hair growth ଆସେ, beard ଆସେ, ଦାଢି ଆସେ, mustache ଆସେ, ନିଶ ଆସେ। Then ତାଙ୍କର କଣ ହୁଏ? Low pitched and heavy voice generate ହୁଏ, voice generate ହୁଏ। They become more masculine, more muscles develop କରେ, ହେଲା। ତ these are the some secondary sexual character ଯୋଉଟା କି male ଙ୍କ body ରେ କଣ ହୁଏ, facial hair growth ହବା, body hair growth କରିବା। ହେଲା, in chest part, etc. ହେଲା, these are the mainly secondary sexual character. ସେମିତି females ରେ କଣ ହୁଏ? Females ରେ breast develop କରେ ବା mammary gland well develop କରେ, ସେମାନଙ୍କର high pitch voice ଥାଏ। Third ହେଲା କଣ? They have a feminine curvature. Means ଆମେ ଯଦି females ଙ୍କର ଯଦି ଆମେ waist region ବା ଅଣ୍ଟା regions ରୁ ଦେଖିବା, ତ we can identify as a male one and a female one. ତାଙ୍କର ସେ body curvature କୁ ଦେଖିକି ଆମେ କଣ identify କରିପାରିବା, ହେଲା। ତ these are some sexual character, secondary sexual character which help us to identify which one is the male one and which one is the female one, which is developed during the puberty stage. The stage. And puberty stage ଟା କେତେରୁ ଆସିବ? 12 to 20 କୁ ହିଁ puberty କୁହନ୍ତି। Actually puberty start from the 12 to 14 according to their body resistance, ତାଙ୍କ capacity ଅନୁସାରେ। କେତେ ଜଣଙ୍କର 10 ରୁ ବି puberty ଆସିଯାଏ, କିଛି ଜଣଙ୍କର 12 ରୁ ବି ଆସେ। That is very individual to individual, ହେଲା। ସେମିତି କିଛି ବେଶୀ ମେଜର ଇସ୍ୟୁ ନାହିଁ, ବଟ୍ ଏଇ ଟାଇପ puberty stage କୁହନ୍ତି। And ସେଇ stage ରେ ହିଁ ସେମାନଙ୍କର ବହୁତ ସାରା mood swings ଆସେ, they have behavior pattern ବହୁତ changes ଆସେ, ହେଲା। ତ the type of conditions develop during puberty stage, ହେଲା। And puberty stage is the stage where A human being gets its reproduction capacity. That's why puberty stage is very much important. ସେଥିରେ ଯେ ବଡି ଖାଲି ଚେଞ୍ଜ ହଉଛି ସେଥି ନୁହେଁ, ସେଥିର major importance of puberty stage is the ସେଇ ଏଜ ରେ ହିଁ ବଡି କଣ ହୁଏ, ରିପ୍ରଡକ୍ସନ ପାଇଁ ରେଡି ହୁଏ ବା ପ୍ରିପେୟାର ହୁଏ। ତ ସେଇ ଏଜ ବା ପ୍ୟୁବର୍ଟି ଷ୍ଟେଜ ରୁ ହିଁ ଗୋଟେ ହ୍ୟୁମାନ ବିଙ୍ଗ ର ରିପ୍ରଡକ୍ସନ କାପାସିଟି ଗେନ୍ କରେ। ବିଫୋର ପ୍ୟୁବର୍ଟି କେବେ ବି ସେ ରିପ୍ରଡକ୍ସନ କରିପାରିବ ନାହିଁ। That is a major difference between a child and a adult. ହେଲା, ଆମେ କହୁନା ଯେ ବାୟୋଲୋଜିରେ ଗୋଟେ ୱାର୍ଡ ଆସେ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ତ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ କାହାକୁ କୁହନ୍ତି? ଓନ୍ଲି ଯେ ବଡି ସାଇଜ ବଢିଯିବା, ହେଲା, ବଡରୁ ଛୋଟ ହାଇଟ ହେଇଯିବା ବା ନିଜ ମୋଟା ହେଇଯିବା, ସେଟା ଗ୍ରୋଥ କୁହାଯାଏ ନା ବା ଡେଭଲପମେଣ୍ଟ କୁହାଯାଏ ନା। Development is a process by which a child is developed into an adult one. And adult ର meaning ଏଠି କଣ ନା, adult ର meaning ହେଲା ଏଠି the child is gaining the reproduction capacity. Child ର reproduction capacity ନଥାଏ, adult ର ଥାଏ। ତ ସେ puberty stage ରେ ଆସିଲେ reproduction capacity gain କରେ, ହେଲା, ଆଉ ଯୋଉଠୁ ସେ reproduction କରିବାର process କୁ start କରିପାରିବ, ହେଲା। ତ ଏବେ ଆମେ ମେଜର ତୁମର ମେନ୍ ପାଠକୁ ଯିବା, that is the human reproduction. And ମୁଁ ଯଦି ତୁମର ହାଇଲାଇଟେଡ ପଏଣ୍ଟସ କରିବି, ତୁମ ହ୍ୟୁମାନ ରିପ୍ରଡକ୍ସନ ଚାପ୍ଟର ସେ ତୁମକୁ କଣ କଣ ମେନଲି ଡିଲ୍ କରିବାର ଅଛି, ହେଲା। ଗୋଟେ ହେଲା ମେଜର ପଏଣ୍ଟସ। ମେଜର ପଏଣ୍ଟସ ରେ ତୁମକୁ କଣ ପଢିବାର ଅଛି? Structure of male reproductive system, ହେଲା। ସେକେଣ୍ଡ ହେଲା structure of female reproductive system, and these two is the long question. ତୁମ ପାଇଁ ଏଇଟା ହଉଛି କଣ? ଲଙ୍ଗ କ୍ୱେଶ୍ଚନ, ହେଲା। ନେକ୍ସଟ ହେଲା କଣ? Gametogenesis. Gametogenesis, formation of gamete, ଯୋଉଥିରେ ଆମେ ଦିଟା ପ୍ରୋସେସ ପଢିବା। ଗୋଟେ ହେଲା ସ୍ପର୍ମାଟୋଜେନେସିସ୍, ଯୋଉଟା କି ମେଲ ଗେମେଟ କେମିତି ତିଆରି ହବ, ଏଣ୍ଡ ଉଜେନେସିସ୍, ଯୋଉଥିରେ କି ଆମେ ଫିମେଲ ଗେମେଟ ତିଆରି ହବ। ଆଚ୍ଛା, gametogenesis is also a type of long question, but generally previous questions ଦେଖାଯାଇଛି ଯେ gametogenesis ରେ only spermatogenesis ହିଁ frequently long question ରେ ପକଉଛନ୍ତି। ସେ ଦିଟା ଯାକ ଏତେ ଟାଇମ ରେ ସେ କେବେ questions ପକେଇ ତ ନାହାନ୍ତି ଯେ describe about the total gametogenesis, ହେଲା, ସେଟା କେବେ ଆସେ ନାହିଁ, but most of the time they ask about the basically spermatogenesis. But ତୁମେ gametogenesis କୁ ହିଁ as a long question ନେଇକି ଚାଲ, ହେଲା। ନେକ୍ସଟ ଆମ ପାର୍ଟ ଅଛି କଣ? ଫର୍ଟିଲାଇଜେସନ, ହେଲା। ନେକ୍ସଟ ଅଛି ତୁମର ପୋଷ୍ଟ ଫର୍ଟିଲାଇଜେସନ ପ୍ରୋସେସ, ହେଲା। ପୋଷ୍ଟ ଫର୍ଟିଲାଇଜେସନ ପ୍ରୋସେସ, ହେଲା। ପୋଷ୍ଟ ଫର୍ଟିଲାଇଜେସନ ପ୍ରୋସେସ ରେ ବି ବହୁତ ଟାଇପ ର ଜିନିଷ ଅଛି, ଯେମିତି ବ୍ଲାଷ୍ଟୁଲେସନ, ଇମ୍ପ୍ଲାଣ୍ଟେସନ, ହେଲା, ଜେଷ୍ଟେସନ, ପାର୍ଚୁରେସନ, ଏଟସେଟ୍ରା। ଏଇଭଳିଆ କିଛି ହାଇଲାଇଟେଡ ପଏଣ୍ଟସ କୁ ନେଇକି ଆମେ ପଢିବା। ତ ଆଜି ଆମେ ଷ୍ଟାର୍ଟ କରିବା କୋଉଠୁ? Structure of male reproductive system. ଆଚ୍ଛା, ତା ଆଗରୁ ଯଦି କାହାର କିଛି ଡାଉଟ୍ସ ଅଛି ମତେ ପଚାରି ପାରିବେ। ଯଦି ଡାଉଟ୍ସ ନାହିଁ ତ ଅଲ୍ କ୍ଲିୟର ଲେଖ, ଯଦି ଡାଉଟ୍ସ ଅଛି ପଚାର।
ଆଚ୍ଛା। ଗୋଟେ ଛୁଆ ପଚାରୁଛି ଯେ ଡ୍ରଇଂ ଆସେ କି ସ୍ପର୍ମ ଆଣ୍ଡ ଏଗ ର? ହଁ, ଆସେ। ଆସେ ମାନେ ବେଳେ ବେଳେ ତୁମକୁ ପଚାରେ, ଏଟା ସର୍ଟ ନୋଟ ରେ ଆସିପାରିବ ଯେ describe the structure of the sperm or ovum ର ଷ୍ଟ୍ରକ୍ଚର ଆସିପାରିବ, ଯେଟା ଆମେ ପଢିବା ବି। ସେଟା ମୁଁ ଯେତେବେଳେ ମୁଁ ପଢେଇବି ସ୍ପର୍ମାଟୋଜେନେସିସ୍, ତୁମେ ସେଥିରେ ବି ତାକୁ ଲେଖିବ। ଖାଲି ଯେ ସ୍ପର୍ମାଟୋଜେନେସିସ୍ ଲେଖିଲେ ବହୁତ ଛୋଟ ହେଇଯାଏ ଲଙ୍ଗ କ୍ୱେଶ୍ଚିନ୍ ଟା, ତ ତାକୁ ଟିକେ ଲେନ୍ଦି କରିବା ପାଇଁ ଆମେ ସେଥିରେ କଣ ସ୍ପର୍ମ ଷ୍ଟ୍ରକ୍ଚର ଅଫ ସ୍ପର୍ମ କୁ ବି ଆଡ କରାଯାଏ ସେଥିରେ। ବୁଝା ପଡିଲା ଜିନିଷଟା? Okay, thank you. Next ଆମେ ମୁଭ କରିବା structure of the male reproductive system, ହେଲା। ମୁଁ ଭାବୁଛି ମ୍ୟାକ୍ସିମମ୍ ଛୁଆ କିଛି ନା କିଛି ବୁକ୍ସ ରେଫର କରୁଥିବ, ହେଲା। ଆଣ୍ଡ ବୁକ୍ସ ରେ ବହୁତ ଭଲ ସେ କ୍ଲିୟର ଡାଇଗ୍ରାମ୍ସ ଅଛି, ହେଲା। ଗୋଟେ ସେ ଅରିଜିନାଲ ଷ୍ଟ୍ରକ୍ଚର କୁ ରେଫର କରିକି ଗୋଟେ ଡାଇଗ୍ରାମ ରଖିଥାଏ, ଆଉ ଗୋଟେ ସ୍କିମାଟିକ ଡାଇଗ୍ରାମ୍ସ ଦେଇଥାଏ, ହେଲା। ତୁମକୁ ଅରିଜିନାଲ ରେଫର କରୁଥିବା ଡାଇଗ୍ରାମ୍ସ କିଛି ଦବାର ନାହିଁ, ତୁମକୁ ଓନ୍ଲି ସ୍କିମାଟିକ ଡାଇଗ୍ରାମ ଯେଟା ଥାଏ ବା ଯେଟା ମୁଁ ତୁମକୁ ଯୋଉ ଯୋଉ ଡାଇଗ୍ରାମ କରେଇବି, ସେଇଗୁଡାକୁ ହିଁ ଏକ୍ସାମ୍ସ ରେ କରିବାର ଅଛି, ହେଲା। ବଟ୍ ମନେ ରଖିଥିବ ଛୁଆ, ଖାଲି ଥିଓରି ଲେଖିଲେ ମାର୍କସ ମିଳିବ ନାହିଁ, the diagrams is also important, ହେଲା। ତୁମେ ପଛେ ଡାଇଗ୍ରାମ ସେ ଯୋଉ ପଏଣ୍ଟସ କୁ ମେନସନ କରିଥିବ, ଯଦି ଗୋଟେ ଦିଟା ସ୍କିପ୍ ବି କରୁଛ କିଛି ପ୍ରୋବ୍ଲେମ ନାହିଁ, ବଟ୍ ଡାଇଗ୍ରାମ is ମଷ୍ଟ, ହେଲା। ତ ଛୁଆ ଯୋଉମାନେ ଭାବୁଥିବ ମୁଁ ଡାଇଗ୍ରାମ ସ୍କିପ୍ କରିବି, ସେଟା କରିବ ନାହିଁ, ଡାଇଗ୍ରାମ ହିଁ ବାୟୋଲୋଜି ତୁମକୁ ମାର୍କସ ଦବ, ହେଲା। ଏବେ ଆମେ ଡାଇରେକ୍ଟ ଏଣ୍ଟର କରିବା structure of the male reproductive system. ଆଚ୍ଛା, ତ ମେଲ ରିପ୍ରଡକ୍ଟିଭ ସିଷ୍ଟମ ରେ ବହୁତ ସାରା ପାର୍ଟସ ଅଛି, ହେଲା। ଆଗ ଫାର୍ଷ୍ଟ ଆମେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପାର୍ଟସ ନା ବୁଝିଗଲା, ହେଲା। ଗୋଟେ ହେଲା କଣ? ସ୍କ୍ରୋଟମ, ହେଲା। ସେକେଣ୍ଡ ୱାନ ହେଲା ଟେଷ୍ଟିସ୍। ଟେଷ୍ଟିସ୍ ହେଲା ପ୍ରାଇମେରୀ ସେକ୍ସ ଅର୍ଗାନ, ହେଲା। ପ୍ରାଇମେରୀ ସେକ୍ସ ଅର୍ଗାନ ହେଲା ଟେଷ୍ଟିସ୍। ଆଉ ଟେଷ୍ଟିସ୍ କୁ ଛାଡି ଯେତିକି ବି ଅର୍ଗାନ ଲେଖିବି, they all are secondary, ହେଲା। ଦେନ୍ ହବ ତୁମର ଟେଷ୍ଟିସ୍ ଭିତରେ ତୁମର ବହୁତ ସାରା ଷ୍ଟ୍ରକ୍ଚର ଅଛି ଯାହାକୁ ଆମେ ପଢିବା। ଯେମିତି ଟେଷ୍ଟିସ୍ ଭିତରେ ଗୋଟେ ହେଲା ତୁମର ଫାର୍ଷ୍ଟ ହେଲା ସେମିନିଫେରସ୍ ଟିବ୍ୟୁଲ, ନେକ୍ସଟ ହେଲା rete testis, vasa efferentia, epididymis, vasa deferentia, ହେଲା। ନେକ୍ସଟ ଆସିବ ୟୁରେଥ୍ରା, ହେଲା। Urethra. These are all secondary sexual organ ବା secondary sex organ. ତା ସହିତ କିଛି male accessory glands ଅଛି, ଯେମିତି ହେଲା seminal vesicle, prostate gland, bulbo urethral gland, ହେଲା। କିଛି ଏମିତି ଗ୍ଲାଣ୍ଡସ୍ ଅଛନ୍ତି ଯୋଉଟା male accessory glands, reproductive glands. And ତୁମର ଗୋଟେ ଆଉ ଗୋଟେ ଷ୍ଟ୍ରକ୍ଚର ଅଛି, that is called the penis, ହେଲା। Penis is the external genitalis, ହେଲା। External genitalis, ହେଲା। ଯୋଉଥିରେ ତୁମର ବା ଜେନିଟାଲିଆ ବି ବୁକ୍ସ ରେ ଲେଖାଯାଏ, ଯୋଉଥିରେ କି this is the structure from which we can identify the male and the female one, ହେଲା। This is the external structure ଟା body ର outside କୁ ଥାଏ, that's why it is called external genitalia, because it is present outside of the body, ହେଲା। And most of the structures ଆମେ ଏବେ ଡାଇଗ୍ରାମେଟିକାଲି କଣ କରିବା ଦେଖିବା ଯେ ପ୍ରକୃତରେ ଜିନିଷ ଗୁଡାକ କଣ। ତ ମୁଁ ଆଉଥରେ କହିଦଉଛି, primary sex organ is testis because it produce gamete. It produce gamete ହେଲା। ତ ଆକ୍ଚୁଆଲି ଯିଏ ଗେମେଟ ପ୍ରଡ୍ୟୁସ କରେ ତାକୁ ପ୍ରାଇମେରୀ କୁହାଯାଏ, ଆଉ ବାକି ଯେତିକି ରହିଲେ ସେ ସବୁ secondary, because they do not have any role in the production of the gamete. They only help in the nurture. Nurture ମାନେ ତାର ଡେଭଲପମେଣ୍ଟ ରେ ହେଲ୍ପ କରନ୍ତି, ବଟ ତାକୁ ତିଆରି କରନ୍ତି ନାହିଁ। ତିଆରି କେବଳ ଟେଷ୍ଟିସ୍ ହିଁ ସ୍ପର୍ମ କୁ କରେ। ବୁଝିପାରିଲ ଜିନିଷଟା? ଦେନ୍ ଆଉ ବାକି ଯେତିକି ରହିଲେ ସେକେଣ୍ଡାରୀ, ତା ଭିତରେ କିଛି ଗ୍ଲାଣ୍ଡସ ରହିଲେ। ଗ୍ଲାଣ୍ଡସ ମାନେ କିଛି କଣ କରନ୍ତି, କିଛି ଟାଇପ ର ଲିକ୍ୱିଡ ସିକ୍ରେଟ କରନ୍ତି, କିଛି ହରମୋନାଲ ପାର୍ଟ ସିକ୍ରେଟ କରନ୍ତି। ଏଣ୍ଡ ତୁମର ପେନିସ୍ ହେଲା ତୁମର ଏକ୍ସଟର୍ନାଲ ଜେନିଟାଲିଆସ। ପେନିସ୍ ଥ୍ରୋରେ ହିଁ କଣ ହୁଏ, ତୁମର ଯୋଉ ଗେମେଟ ଜେନେରେଟ ହୁଏ ସେ ଏକ୍ସଟର୍ନାଲ ବା ବଡି ବାହାରକୁ ଆସେ, ମେଲ ବଡିରୁ ଟ୍ରାନ୍ସଫର ହୁଏ ଫିମେଲ ବଡିକୁ ଥ୍ରୋ ପେନିସ୍। ସେଇ ଯୋଗୁ ତାକୁ ଏକ୍ସଟର୍ନାଲ ଜେନିଟାଲିଆସ କୁହାହୁଏ। କମ୍ପ୍ଲିଟ। ଏବେ ଆସିବା କଣ, ମୁଁ ତୁମକୁ ଆଗ ଫର୍ଷ୍ଟ ରଫଲି ଗୋଟେ ଡାଇଗ୍ରାମସ ଦେଖେଇ ଦଉଛୁ ଯେ ସେମାନେ କେମିତିକା ଦେଖିବ ହେଲା। ଦେଖ, ଏଇଠି ଦେଖେଇ ଦଉଛୁ, ଦେନ୍ ଇଜି ହବ ତୁମକୁ ବୁଝିବାକୁ। ଆଚ୍ଛା, ଦେଖ ଛୁଆ ମାନେ, ଜଷ୍ଟ ଡାଇଗ୍ରାମ କେମିତି ହଉଛି। କିଛି ଜଣଙ୍କୁ ଡାଇଗ୍ରାମ କରିବା ଟିକେ ଇସ୍ୟୁ ହୁଏ, ତ you can C ଯେ କେମିତି ସିମ୍ପ୍ଲିଫାଇଡ ୱେରେ, ତୁମକୁ ବହୁତ ଆର୍ଟିଷ୍ଟିକ ଡାଇଗ୍ରାମ କରିବାର ନାହିଁ, ଜଷ୍ଟ ଗୋଟେ ରଫ ଡାଇଗ୍ରାମ ହିଁ କରିବାର ଅଛି ଯୋଉଥିରେ ଲେକ୍ଚରକୁ ବୁଝା ପଡିବ ଯେ ହଁ, ଛୁଆ ଏଇ ପାର୍ଟସ କୁ ଦେଖେଇବାକୁ ଚାହୁଁଛି। ଜଷ୍ଟ ସେତିକି, ଆଉ କିଛି ନାହିଁ ହେଲା। ଆଚ୍ଛା, ଖାଲି ଏବେ ଡାଇଗ୍ରାମସ ଟା ଦେଖ, ମୁଁ ତାପରେ ତୁମକୁ ବୁଝେଇମି କୋଉଟା କଣ ହେଲା, କେମିତି ଡାଇଗ୍ରାମସ ଟା ଉଠୁଛୁ। ଖାଲି ଡାଇଗ୍ରାମସ ଡ୍ର ହଉଛି ଦେଖ। Okay, this is a very much rough diagram of your male reproductive system. ଆମକୁ ଏତିକି ହିଁ ଡାଇଗ୍ରାମ କରିବାର ଅଛି ହେଲା। ତ ଆଚ୍ଛା, ଫାର୍ଷ୍ଟ ହେଲା ଏଇ ଯେ ଷ୍ଟ୍ରକ୍ଚରଟା ହେଲା, this is your urinary bladder. And ତୁମେ ଦେଖିପାରୁଥିବ ୟୁରିନାରୀ ବ୍ଲାଡର ରୁ ଗୋଟେ ଷ୍ଟ୍ରେଟ ପାଇପ ଲାଇକ ଷ୍ଟ୍ରକ୍ଚର ତଳକୁ ଯାଇଛି, ଯାହାର ନାଁ ହଉଛି ୟୁରେଥ୍ରା, ଯୋଉଟା ଆମର ମେଲ ରିପ୍ରଡକ୍ସନ ର ରିପ୍ରଡକ୍ଟିଭ ପାଥ ର ବି ଲେଖିଛି। ତ ଫାର୍ଷ୍ଟ ପଏଣ୍ଟ ବୁଝିଲ ଯେ ଯୋଉ ୟୁରେଥ୍ରା କଥା ଲେଖିଛି ସେ କୋଉଠୁ ଜେନେରାଲି ଜେନେରେଟ ହେଇଛି, ତୁମର ୟୁରିନାରୀ ବ୍ଲାଡର ରୁ ଜେନେରେଟ ହଉଛି। ତ ତୁମେ ସେଇଠୁ ଆଉ ଗୋଟେ କନକ୍ଲୁଜନ ନେଇପାରିବ ଯେ ତୁମର ଯୋଉ ପାଥୱେ ଦେଇକି ୟୁରିନ ଡିସଚାର୍ଜ ହୁଏ in male, that is the urethra, ଯୋଉଟା କି ଡାଇରେକ୍ଟଲି କନେକ୍ଟ ହେଇଛି କାହା ସହିତ, ତୁମର ୟୁରିନାରୀ ବ୍ଲାଡର ସହିତ। ଓକେ, ଦେନ୍ ତୁମର ଏକ୍ସଟର୍ନାଲ ଜେନିଟାଲିଆସ ପେନିସ୍। ତ ୟୁରିନ ଯେତେବେଳେ ଆସେ ଥ୍ରୋ ପେନିସ୍ କଣ ହୁଏ, ବାହାରକୁ ରିଲିଜ ହୁଏ ହେଲା। ତ ତୁମର ୟୁରେଥ୍ରା ସାଇଡ ରେ ଯୋଉ ମସ୍କୁଲାର ପାର୍ଟ ଦେଖୁଛ, that is the penis. This is the penis. Okay, ଆଚ୍ଛା, ଦେନ୍ ପେନିସ୍ ର ବୋଥ ସାଇଡ ରେ ମୁଁ ଗୋଟେ ଷ୍ଟ୍ରକ୍ଚର କରିଛି, ଗୋଟେ ୟେଲୋ କଲର ପାଉଚ ଭଳିଆ ଷ୍ଟ୍ରକ୍ଚର କରିଛି and ତା ଭିତରେ ଦିଟା ହ୍ୱାଇଟ କଲର ଷ୍ଟ୍ରକ୍ଚର ଡ୍ର କରିଛି ହେଲା। ସେ ହ୍ୱାଇଟ କଲର ଷ୍ଟ୍ରକ୍ଚର ଟା ହେଲା ତୁମର କଣ, ଟେଷ୍ଟିସ୍ ହେଲା। ତ ଯେହେତୁ ତୁମେ ଦେଖିପାରୁଛ ଯେ ଦି ସାଇଡ ରେ ମୁଁ ଟେଷ୍ଟିସ୍ କରିଛି, ତ ଅବଭିୟସଲି ମେଲ ପାଖରେ one pair or two testis ଅଛନ୍ତି। ଏଣ୍ଡ ତାକୁ ଗୋଟେ ମୁଁ ପାଉଚ ବା ୟେଲୋ କଲର ପାଉଚ ଭିତରେ ରଖିଛି, ସେ ପାଉଚ ର ନାଁ ହଉଛି ସ୍କ୍ରୋଟମ ହେଲା। ତ ପାଉଚ ହେଲା ସ୍କ୍ରୋଟମ, ସ୍କ୍ରୋଟମ ପାଉଚ ଭିତରେ କିଏ ଅଛି, ଟେଷ୍ଟିସ୍। ଏଣ୍ଡ ଟେଷ୍ଟିସ୍ ର ପୋଜିସନ କୋଉଠି ନା ପେନିସ୍ ର ବୋଥ ସାଇଡ। ଆକ୍ଚୁଆଲି ସେଟା କଣ back side of the penis ଥାଏ, କିନ୍ତୁ ତୁମକୁ ଭିଜିବଲ ହବା ପାଇଁ ଡାଇଗ୍ରାମ ରେ ତାକୁ ବୋଥ ସାଇଡ ରେ ଶୋ କରାଯାଏ। ଓକେ, ଦେନ୍ ଦେଖୁଛ ଯେ ମୁଁ ଟେଷ୍ଟିସ୍ ରୁ ଗୋଟେ ପାଇପ୍ସ ବା ଗୋଟେ ଟ୍ୟୁବ ଲାଇକ୍ ଷ୍ଟ୍ରକ୍ଚର ଉପରକୁ ଉଠେଇଛି ହେଲା। ସେ ଟ୍ୟୁବ ଲାଇକ୍ ଷ୍ଟ୍ରକ୍ଚର ଟା ହେଲା ତୁମର କଣ, ଭାସା ଡିଫରେନ୍ସ।
ଭାସା ଡିଫରେନ୍ସ ହେଲା। And ଭାସା ଡିଫରେନ୍ସ ଗୋଟେ ଷ୍ଟ୍ରକ୍ଚର ସହିତ ଆଟାଚ ଅଛି। ସେ ଷ୍ଟ୍ରକ୍ଚର ହେଲା ତୁମର first male accessory gland, that is the seminal vesicle. ଦେଖ ଛୁଆ, ଭଲସେ ଧ୍ୟାନ ସେ ମୁଁ କଣ କହୁଛି ଦେଖ। ଏଟା seminal vesicle. Seminal vesicle is a gland. ତ ସେମିନାଲ ଭେସିକଲ ରୁ ନିଜର ଗୋଟେ ଭେସେଲ୍ସ ବା ଟ୍ୟୁବ ଲାଇକ୍ ଷ୍ଟ୍ରକ୍ଚର ବାହାରିଛି, ଯାହାକୁ ଆମେ କଣ କହୁ ଯେ ସେମିନାଲ ଟ୍ୟୁବ ବି କହୁ, ସେମିନାଲ ଭେସିକଲ ଟ୍ୟୁବ୍ସ କହୁ। ତ ସେମିନାଲ ଭେସିକଲ ଟ୍ୟୁବ ସହିତ କିଏ ଆଟାଚ ଅଛି ମୋର? ଭାସା ଡିଫରେନ୍ସିଆ ଆଟାଚ ହେଇଯାଇଛି, ହେଲା। ତ ଭାସା ଡିଫରେନ୍ସିଆ ଆଟାଚ ହେଲା ପରେ ନେକ୍ସଟ ଯୋଉ ପାର୍ଟ ରହିବ, ଏଇ ପାର୍ଟଟା ଦେଖିବ, ହେଲା। ଏଥିରେ କଣ ହବ? ଭାସା ଡିଫରେନ୍ସିଆର ପ୍ରଡକ୍ଟ ବି ଆସିବ, as well as seminal vesicle ର ବି ପ୍ରଡକ୍ଟ ଆସିବ। ତ ଏଇ part, after the attachment of vasa deferentia, rest of the part କୁ କଣ କୁହନ୍ତି? ଇଜାକୁଲାଟୋରୀ ଡକ୍ଟ। ତ ମୁଁ ଏଠି ଗୋଟେ ଛାଡି ଯାଇଥିଲି ଭାସା ଡିଫରେନ୍ସିଆ ଜାଗାରେ, ସେଟା ହେଲା ଇଜାକୁଲାଟୋରୀ ଡକ୍ଟ, ହେଲା, ଇଜାକୁଲାଟୋରୀ ଡକ୍ଟ। ତ ମୁଁ ଆଉଥରେ କହୁଛି, what is ejaculatory duct ନା ଟେଷ୍ଟିସ ରୁ ଜେନେରେଟ ହେଲା କିଏ? ଭାସା ଡିଫରେନ୍ସିଆ। ଭାସା ଡିଫରେନ୍ସିଆ ଯାଇକି ଆଟାଚ ହେଲା କାହାକୁ? ସେମିନାଲ ଭେସିକଲ କୁ। ସେମିନାଲ ଭେସିକଲ ସହିତ ଆଟାଚ ହେଲା ପରେ ଏଠି ଗୋଟେ କମନ ପାଥୱେ ଜେନେରେଟ ହେଇଗଲା। ସେ କମନ ପାଥୱେ କୁ ଆମେ କଣ କହିଲେ? ଇଜାକୁଲାଟୋରୀ ଡକ୍ଟ, ଯୋଉଟା କି କୋଉଠିକୁ ଓପନ ହେଇଛି? ୟୁରେଥ୍ରା କୁ ଓପନ ହେଇଛି। କ୍ଲିୟର? ସେମିନାଲ ଭେସିକଲ ପରେ ଦେଖ, ମୁଁ ଲେଖିଛି ଗୋଟେ ଜାଗାରେ ପ୍ରୋଷ୍ଟେଟ ଗ୍ଲାଣ୍ଡ, ହେଲା। ମେଲ ରିପ୍ରଡକ୍ଟିଭ ସିଷ୍ଟମ ରେ ଦିଟା ସେମିନାଲ ଭେସିକଲ, ଗୋଟେ ପ୍ରୋଷ୍ଟେଟ ଗ୍ଲାଣ୍ଡ ଏଣ୍ଡ ଦିଟା ବଲବୋ ୟୁରେଥ୍ରାଲ ଗ୍ଲାଣ୍ଡ ଥାଏ, ହେଲା। ତ ଇଏ ହଉଚୁ ପ୍ରୋଷ୍ଟେଟ ଗ୍ଲାଣ୍ଡ, ଯେଟାକୁ ମୁଁ ଗୋଟେ ବୋଥ ସାଇଡରେ ଦେଖିଛି, ମାନେ ଦିଟା ନୁହେଁ, ଆକ୍ଚୁଆଲି ସେ ତା ପଛପଟେ ଅଛି। ତ ମୁଁ ଦେଖେଇବା ପାଇଁ ତାକୁ ମୁଁ କଣ କରୁଛି? ଦି ସାଇଡରେ ଦେଖେଇଛି, ହେଲା। ତ ଏଟା ହେଲା ତୁମର କଣ? Prostate gland. Okay, and ତା ତଳଟା ଯେଟା ଅଛି, that is your bulbourethral gland. Clear? ଆଚ୍ଛା, ଏ ଡାଇଗ୍ରାମ କୁ ପିଲାମାନେ ଧ୍ୟାନ ସେ ଦେଖ। ମୁଁ ଜଷ୍ଟ ତୁମକୁ ସିମ୍ପ୍ଲିଫାଇ ୱେରେ ବୁଝଉଛି ଯେ ଆକ୍ଚୁଆଲି ହୁଏ କଣ, ଯେତେବେଳେ ମେଲ ବଡିରେ ଗେମେଟ ତିଆରି ହୁଏ, ଆକ୍ଚୁଆଲି ହୁଏ କଣ, ହେଲା। ତ ଫାର୍ଷ୍ଟ କଥା ମନେ ରଖିଥିବ ଯେ actually those testis present outside the body of the male, male ର ବଡିର ବାହାରେ ଥାଏ, ତାକୁ କୁହନ୍ତି ଏକ୍ସଟ୍ରା ଏବଡୋମିନାଲ ଷ୍ଟ୍ରକ୍ଚର, କାରଣ ଏବଡୋମିନାଲ କେଭିଟି ବା ବଡି ଭିତରେ ନଥାଏ, ବଡି ବାହାରେ ଥାଏ। ତ ଇଏ ଟେଷ୍ଟିସ୍ ଆଣ୍ଡ ପେନିସ୍ ବଡି ବାହାରେ ଅଛନ୍ତି। ଏଣ୍ଡ ଆମର ସ୍ପର୍ମ ଟା କୋଉଠି ଜେନେରେଟ ହୁଏ? ଇନସାଇଡ ଦି ଟେଷ୍ଟିସ୍। ତ ଟେଷ୍ଟିସ୍ ରୁ ତିଆରି ହେଇ ସାରିଲା ପରେ ସ୍ପର୍ମ କଣ କରିବ? ଏଇ ପାଥୱେ ଦେଇକି, ଭାସା ଡିଫରେନ୍ସିଆ ଦେଇକି କୋଉଠିକି ପହଞ୍ଚିବ? ଇଜାକୁଲାଟୋରୀ ଡକ୍ଟ ପାଖରେ ପହଞ୍ଚିବ। ୟାକୁ ଆମେ ଲେଖିଲେ ଇଜାକୁଲାଟୋରୀ ଡକ୍ଟ, ହେଲା। ତ ଏଇଟାରେ ପହଞ୍ଚିବ ଇଜାକୁଲାଟୋରୀ ଡକ୍ଟ। ଇଜାକୁଲାଟୋରୀ ଡକ୍ଟ ଥ୍ରୋରେ ସେ କୋଉଠିକୁ ଏଣ୍ଟ୍ରି କରିବ? ୟୁରେଥ୍ରାକୁ ଏଣ୍ଟ୍ରି କରିବ। ଏଣ୍ଡ ୟୁରେଥ୍ରା ଦେଇକି ସେ କାହା ପାଖରେ ପହଞ୍ଚିବ? ପେନିସ୍ ପାଖରେ ପହଞ୍ଚିବ। ଏଣ୍ଡ ପେନିସ୍ ରୁ କଣ ହବ? ସ୍ପର୍ମ ହବ କଣ? ବଡିରୁ ରିଲିଜ ହେଇଯିବ। This is the simple pathway ଯେ ସ୍ପର୍ମ ଜେନେରେଟ କୋଉଠି ହୁଏ? ଟେଷ୍ଟିସ ରେ। ଟେଷ୍ଟିସ ରେ ଯାଇକି ଫାର୍ଷ୍ଟ ବଡି ଭିତରକୁ ଯିବ, ବଡି ଭିତରେ ଯାଇକି କଣ କରିବ? ୟୁରେଥ୍ରା ପାଖକୁ ଯିବ। ଏଣ୍ଡ ୟୁରେଥ୍ରା ରୁ ସେ କଣ ହବ? ପେନିସ୍ ଦେଇକି ବାହାରକୁ ବାହାରି ଆସିବ, ହେଲା, ବା ତୁମ ବଡିରୁ ରିଲିଜ ହବ, ହେଲା। ଏଣ୍ଡ ଯେତେବେଳେ ସ୍ପର୍ମ କଣ କରୁଥିବ, ମୁଭ କରୁଥିବ ଥ୍ରୋ this ୟୁରେଥ୍ରା, ଏଇ ସେମିନାଲ ଭେସିକଲ, ପ୍ରୋଷ୍ଟେଟ ଗ୍ଲାଣ୍ଡ ବା ବଲବୋ ୟୁରେଥ୍ରାଲ ଗ୍ଲାଣ୍ଡ ନିଜ ନିଜର କିଛି ସିକ୍ରେସନ ସେଥିରେ ମିକ୍ସ କରିବେ। ଏମାନେ ନିଜ ନିଜର କିଛି ସିକ୍ରେସନ ମିକ୍ସ କରିକି ତାକୁ ଗୋଟେ ଲିକ୍ୱିଡିଫାଇଡ ମିଡିୟମ ରେ କନଭର୍ଟ କରିଦେବେ, ଯାହା ଥ୍ରୋରେ କଣ ହବ? ସ୍ପର୍ମ କଣ ହବ, along with that liquid that secreted by the glands over present here. ଏଠି ଯୋଉ ଯୋଉ ଗ୍ଲାଣ୍ଡସ ଅଛି, ଯୋଉ ଯୋଉ ଗ୍ଲାଣ୍ଡସ ଅଛି, ତାଙ୍କର ସିକ୍ରେସନ ସହିତ ସ୍ପର୍ମ ଟା କଣ ହବ? ମିକ୍ସ ହବ। କିନ୍ତୁ ଏଉଠୁ ଆସୁଥିଲା ସ୍ପର୍ମ ଏକୁଟିଆ, କିନ୍ତୁ ଯେତେବେଳେ ସେ ୟୁରେଥ୍ରା ପାଖରେ ପହଞ୍ଚିବ ଥ୍ରୋ ଇଜାକୁଲାଟୋରୀ ଡକ୍ଟ, ସେ ଆଉ ଏକୁଟିଆ ଯିବନି, ତା ସହିତ ମିକ୍ସ ହବ କଣ? ସାଇଡରେ ଥିବା ଗ୍ଲାନ୍ସ ମାନଙ୍କର ସିକ୍ରେସନ ଦେଇକି ତା ସହିତ ହିଁ ବାହାରିବ, ଯାହାକୁ ଆମେ କମନ ଲାଙ୍ଗୁଏଜରେ କଣ କହୁ? ସିମେନ୍ସ କହୁ। That is the generalized process. ତ ଏବେ ଆମେ ଫୋକସ କରିବା କାହା ଉପରେ? ସ୍କ୍ରୋଟମ, ଟେଷ୍ଟିସ୍ ଉପରେ। ଏଣ୍ଡ ଦେଖିବା ଯେ ଟେଷ୍ଟିସ୍ ଭିତରେ କୋଉଠି କଣ କେମିତି ତିଆରି ହଉଛି ସ୍ପର୍ମ, ହେଲା। କାରଣ ଆମେ ଯେତିକି ବି ମୁଁ ଭିତରେ ଷ୍ଟ୍ରକ୍ଚର ଦେଖେଇଥିଲି, ସେ ସବୁ ଗୁଡାକ କୋଉଠି ଥିଲା? ଟେଷ୍ଟିସ୍ ଭିତରେ ଅଛି। ଇଜାକୁଲେଟରୀ ଡକ୍ଟ ଟେଷ୍ଟିସ୍ ରେ ନାହିଁ। ମୁଁ ଏଇଠି ଭୁଲରେ ଲେଖିଦେଲି, ବଟ୍ ଇଜାକୁଲାଟୋରୀ ଡକ୍ଟ ଟେଷ୍ଟିସ୍ ର ପାର୍ଟ ନୁହେଁ, ଏଟା ଆଉ ଗୋଟେ।
ଇଜାକୁଲେଟୋରୀ ଡକ୍ଟ ଆଉ ଗୋଟେ, ଭାସା ଡିଫରେନ୍ସିଆ ଆଉ ହେଲା। ଆଚ୍ଛା। The first point you have to remember that testis is a extra abdominal structure which present outside of the abdominal cavity and body inside a dark pigmented membranous pouch like structure called scrotum. Okay. ଆଚ୍ଛା, ତ ଜେନେରାଲି କଣ ହୁଏ, ଏମିତିକା ଗୋଟେ ପାଉଚ ଲାଇକ୍ ଷ୍ଟ୍ରକ୍ଚର୍ସ ଥାଏ, ହେଲା, ଯାହାର ନାଁ ଆମେ କଣ କହିଲେ? ସ୍କ୍ରୋଟମ। ଏଣ୍ଡ ସ୍କ୍ରୋଟମ ଭିତରେ ଆମର କଣ ଥିବ? ଏମିତି ଦିଟା କଣ ଥିବ? ଟେଷ୍ଟିସ୍ ପ୍ରେଜେନ୍ସ ଥିବ। ବୁଝା ପଡିଲା ଜିନିଷଟା? ଏଣ୍ଡ ଟେଷ୍ଟିସ୍ ଟା ଆକ୍ଚୁଆଲି କଣ ଥାଏ? ବଡିର ଆଉଟସାଇଡ ରେ ଥାଏ, ବାହାରେ ଥାଏ। ତ ସେ ବଡିର ଆଉଟସାଇଡ ରୁ ବାହାରକୁ ବି ଭିତରକୁ ଗୋଟେ କଣ ଥାଏ ତୁମର କିଛି କନେକ୍ସନ୍ସ ରଖିଥାଏ, ଯାହା ଯୋଗୁ ସେ କଣ କରିବ? ଆଟାଚ ରହିବ। ବୁଝା ପଡିଲା ଜିନିଷଟା? That is the inguinal, ଏଟା ହେଲା ତୁମର So this is your inguinal canal. Okay. And scrotum ର ତଳ ଆଡକୁ ବି କିଛି ଗୋଟେ attachment ଥାଏ to make the position intact. ସେ ଯେମିତି ତାର ପୋଜିସନ ଇଣ୍ଟାକ୍ଟ ରଖୁ, ଭିତର ଆଡକୁ ଗୋଟେ ବଡି ଭିତରକୁ ଗୋଟେ କନେକ୍ସନ ରହିଲା, ଆଉ ଗୋଟେ କନେକ୍ସନ ତଳ ଆଡକୁ ରହିଲା, ତାକୁ କୁହନ୍ତି କଣ? ଗଭର୍ଣ୍ଣାକୁଲମ। ଓକେ, ଆଚ୍ଛା, ସ୍କ୍ରୋଟମ ଏଣ୍ଡ ଇଏ କଣ ହେଲା ତୁମର? ଟେଷ୍ଟିସ୍ ହେଲା। ତ ଟେଷ୍ଟିସ୍ ବଡି ବାହାରେ ଗୋଟେ ଡାର୍କ ପିଗମେଣ୍ଟେଡ ପାଉଚ ଭିତରେ ଥାଏ, ସ୍କ୍ରୋଟମ କୁହନ୍ତି। And why testis not present in the inside of the body? Why outside? Because outside of the body and inside the scrotum, the temperature is nearly about 35 degree Celsius. ଯଦି ମୁଁ ୟାର ଟେମ୍ପରେଚର କଥା କହିବି, ଟେମ୍ପରେଚର କେତେ ଡିଗ୍ରୀ ହବ? 35 degree Celsius, which is lower than the normal body temperature. About 1 to 2 degree Celsius. ହେଲା, ଛୁଆ ମନେ ରଖିବ ଯେ ଟେଷ୍ଟିସ୍ ବଡି ଭିତରେ ନ ରହିବାର ସବୁଠୁ ମେଜର ରିଜନ୍ସ ହେଲା ଯେ ବଡି ଭିତରେ ନର୍ମାଲ ବଡି ଟେମ୍ପରେଚର କେତେ ଆମର? 37 ଡିଗ୍ରୀ ସେଲସିୟସ। କିନ୍ତୁ ଟେଷ୍ଟିସ୍ ସବୁବେଳେ କେତେ ଡିଗ୍ରୀ ଟେମ୍ପରେଚର ଦରକାର କରେ? 35 degree Celsius, because 35 degree Celsius is the optimum temperature in which the sperms are generated. ଯଦି 35 degree Celsius ବା 35.5 ପାଖାପାଖି ସେଲସିୟସ ରେ ଅଧିକା ତୁମର ଟେମ୍ପରେଚର ହବ, ସେଥିରେ ସ୍ପର୍ମସ ଜେନେରେଟ ହେବେ ନାହିଁ। ତ ଟେଷ୍ଟିସ୍ କୁ ସେଇ ଯୋଗୁ ବଡି ବାହାରେ ରଖାଯାଇଛି ଯେ ଟେଷ୍ଟିସ୍ ଭିତରେ ଯୋଉ ରିକ୍ୱାୟାର୍ଡ ଟେମ୍ପରେଚର ଅଛି 35 degree Celsius, that can be maintain, ସେଟା ମେଣ୍ଟେନ ହେଇକି ରହିପାରିବ। ଯଦି ସେ ବଡି ଭିତରେ 37 ଡିଗ୍ରୀ ସେଲସିୟସ ରେ ରହିବ, ତାହେଲେ ସେଥିରେ କୌଣସି ସ୍ପର୍ମ ଜେନେରେଟ ହବ ନାହିଁ। That is the major reasons. ବୁଝିପାରିଲ ଜିନିଷଟା? ଆଚ୍ଛା, ତ ଏବେ ଆମେ ଦେଖିବା what is the inside structure of a testis. ତ ଆମେ cross sections of the testis ଦେଖିବା, ହେଲା। ତ କ୍ରସ୍ ସେକ୍ସନ୍ସ ରେ ଆମେ କଣ କରିବା? ଏମିତି ଲଙ୍ଗିଟ୍ୟୁଡିନାଲ ସେକ୍ସନ୍ସ କରିବା, ହେଲା। ଦେଖିବା।
ଛୁଆମାନେ, ଏଇ ଡାଇଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଡାଇଗ୍ରାମକୁ ତୁମକୁ ଏକ୍ସାମ ରେ କରିବାକୁ ହବ। ସେ ଡାଇଗ୍ରାମ ଯେଟା ମୁଁ ଗୋଟେ ତୁମକୁ ଖାଲି ଓନ୍ଲି ପାର୍ଟସ ଦେଖେଇଥିଲି, ସେ ଗୋଟେ ଡାଇଗ୍ରାମ ରହିବ, ଓଭରଅଲ ପିକ୍ଚର ରହିବ। ତାପରେ ତୁମକୁ cross sections of the testis ବି କରାଇବାକୁ ପଡିବ, ହେଲା। କ୍ରସ୍ ସେକ୍ସନ ଅଫ ଟେଷ୍ଟିସ୍ ହେଇ ସାରିଲା ପରେ ମୁଁ ତୁମମାନଙ୍କ ଡାଉଟ୍ସ ନେବି। ତ ଭଲସେ ଧ୍ୟାନ ସେ ବୁଝିବାକୁ ଟ୍ରାଏ କରିବ ମୁଁ କଣ କରୁଛି, ହେଲା। ହେଲା, ତ ମୁଁ କଣ କରିମି, ଗୋଟେ ଟେଷ୍ଟିସ୍ କୁ କଣ କରିବି, ଜୁମ୍ କରିକି ଦେଖିବି ଯେ କଣ ଦେଖା ହଉଛି, ହେଲା। ଏଟା ହେଲା ମୋର ସ୍କ୍ରୋଟମ, ହେଲା। ଏଇଠି ମୋର ସ୍କ୍ରୋଟମ ଅଛି। ଦେନ୍ ମୁଁ କଣ କରିବି, ଏଟା ହେଲା ଟେଷ୍ଟିସ୍, ହେଲା। ଛୁଆମାନେ, ଟେଷ୍ଟିସ୍ ର ମେନଲି ତିନିଟା ଲେୟାର୍ସ ଅଛି, ତାର କଭରିଂ ରେ ତିନିଟା ଲେୟାର୍ସ ଅଛି, ହେଲା। ଗୋଟେ ହେଲା ୟେଲୋ କଲର କଲି, ଆଚ୍ଛା, ଆଉ ଗୋଟେ କଭରିଂ ଟା ଏମିତିକା ଫୋଲ୍ଡ ହେଇଯାଇଥାଏ। ଧ୍ୟାନ ସେ ଦେଖିବ କେମିତି ଡାଇଗ୍ରାମ୍ସ ଟା ହଉଛି। ଛୁଆଙ୍କୁ ଡାଇଗ୍ରାମ୍ସ କରିବାରେ ହିଁ ଟିକେ ଇସ୍ୟୁ ହୁଏ, ତ ମୁଁ ଭାବୁଛି ଡାଇଗ୍ରାମ୍ସ ଟା ଯଦି ଦେଖିବ ବୁଝିପାରିବ ଜିନିଷଟା ହଉଛି କଣ, ହେଲା। ଆଉ ଗୋଟେ ଯୋଉଟା ରହିଲା ସେ କଣ ହୁଏ, ଏମିତି ସାଇଡ୍ସ ରୁ ହିଁ ପ୍ରେଜେନ୍ସ ଥାଏ, ମାନେ ଏମିତି ମଝିର ଏଇ ଜାଗାରେ କଣ ଥିବ, ତୁମର କଭରିଙ୍ଗସ ଗୁଡାକ ପ୍ରେଜେନ୍ସ ଥିବ, ହେଲା। ତ ବେସିକାଲି ଗୋଟେ କଣ ହଉଛି, ତୁମର କଭରିଙ୍ଗସ ରହୁଛି। The first covering is called ତୁମର ଏଇଟା ଟ୍ୟୁନିକା ହେଲା, ଟ୍ୟୁନିକା ଭାଜିନାଲିସ୍, ହେଲା। ତାପରେ the second covering ଯେଟା ମୁଁ ହ୍ୱାଇଟ କଲର କହିଛି, that is the second covering, that is the tunica albuginea, ହେଲା। And the third one ଯେଟା ଆଲବୁଜେନିଆ ଆଉ ଭେଜିନାଲିସ୍ ମଝିରେ ରହିଗଲା, ସେଇଟା ହେଲା କଣ, ଟ୍ୟୁନିକା ଭାସ୍କୁଲୋସା, ହେଲା। ଫାର୍ଷ୍ଟ ପଏଣ୍ଟ ବୁଝିପାରିଲ ଯେ ତୁମର ଟେଷ୍ଟିସ ରେ ଟୋଟାଲ ତିନିଟା ମେମ୍ବ୍ରେନ ଅଛି। ସେ ତିନିଟା ମେମ୍ବ୍ରେନ ରୁ ଆଉଟର ହେଲା ଟ୍ୟୁନିକା ଭେଜିନାଲିସ୍, ଯେଟା କଭରିଂ ପୁରା କରିଛି। Second one is the middle one is the tunica albuginea, ଯେମିତି ଏମିତି କମ୍ପାର୍ଟମେଣ୍ଟସ ବା ଫୋଲ୍ଡସ ହେଇଯାଇଛି। Then third one is the tunica vaginalis, ଯୋଉଟା କି ଏ ଦିଟା ମଝିରେ ପ୍ରେଜେନ୍ସ ଅଛି। କ୍ଲିୟର? ଆଚ୍ଛା, ତାପରେ ଦେଖ ଛୁଆ, ଏଇ ଯେ କମ୍ପାର୍ଟମେଣ୍ଟସ କୁ କଣ କୁହନ୍ତି, ଟେଷ୍ଟିକୁଲାର ଚେମ୍ବର କୁହନ୍ତି, ଟେଷ୍ଟିକୁଲାର ଚେମ୍ବର, ହେଲା, or lobules। ହେଲା, and testicular chambers ରେ ବଙ୍କା ତେଢା କନଭଲ୍ୟୁଟେଡ, କନଭଲ୍ୟୁଟେଡ ମାନେ ବଙ୍କା ତେଢାର ଗୋଟେ ପାଇପ ଲାଇକ ଷ୍ଟ୍ରକ୍ଚର ଦେଖାଯିବ ଆମକୁ, ହେଲା। ଯଦି ମୁଁ ଡାଇଗ୍ରାମ୍ସ କରିବି ସେ କିଛି ଏମିତିକା ଦେଖାଯିବ, ଏମିତି ବଙ୍କା ତେଢାର କିଛି ମତେ ପାଇପ୍ସ ଦେଖାଯିବ ଏମିତିକା, ହେଲା। And ଏ ପାଇପ୍ସ ର ନମ୍ବର ଯଦି ମୁଁ କାଉଣ୍ଟ କରିବି, ନିୟରଲି ପାଖାପାଖି 1 to 3 ଥାଏ। ପର ଚେମ୍ବର ରେ କେତେ ଥିବ, 1 to 3 ଥାଏ, ହେଲା। ଚେମ୍ବର ଟୋଟାଲ କେତେ ଥାଏ, 250 ପାଖାପାଖି। ଏଇଠି ମୁଁ ଅଳ୍ପ ଦେଖେଇଛି, ବଟ ନିୟରଲି କେତେ ପାଖାପାଖି ଥିବ, 250 ପାଖାପାଖି। ଆଣ୍ଡ 250 ପାଖାପାଖି ଚେମ୍ବର ଭିତରେ ଗୋଟେ ବଙ୍କା ତେଢାର ଟ୍ୟୁବ ଲାଇକ ଷ୍ଟ୍ରକ୍ଚର ଥିବ। ସେ ଟ୍ୟୁବ ଲାଇକ ଷ୍ଟ୍ରକ୍ଚର ନାଁ ହେଲା ତୁମର କଣ, ସେମିନିଫେରସ ଟ୍ୟୁବ୍ୟୁଲ। ହେଲା। ଆଣ୍ଡ ସେମିନିଫେରସ ଟ୍ୟୁବ୍ୟୁଲ ର ମଝି ମଝିରେ ଯୋଉ ଜାଗା ଅଛି ସେଥିରେ କଣ ଥିବ, ଏମିତିକା କିଛି ସେଲ୍ସ ଏମିତି ମଝି ମଝିରେ ଦେଖାଯିବେ, ଏମିତି ଗ୍ରୁପ ଅଫ ସେଲ୍ସ କିଛି ଥିବେ, ଏମିତି ତୁମକୁ ମଝି ମଝିରେ ଏମିତି ଡଟ୍ ଭଳିଆ କିଛି ଦେଖାଯିବ, ହେଲା। ସେ ଯେ ହ୍ୱାଇଟ କଲର ଡଟ୍ ବା cells of mass that present in between the seminiferous tubule is called Leydig cell or Interstitial cell, interstitial cell or Leydig cell କୁହନ୍ତି। ହେଲା? ଆଚ୍ଛା, ନେକ୍ସଟ କଣ ହବ ଧ୍ୟାନ ସେ ଏବେ ଦେଖିବ ଯେ ଏଇ ଯେ ଚେମ୍ବର୍ସ ଗୁଡାକରେ ବା ତୁମର ଯୋଉ ସେମିନିଫେରସ୍ ଟ୍ୟୁବ୍ୟୁଲ୍ସ ଅଛି, ସେଥିରୁ କିଛି ସିଙ୍ଗଲ ଟ୍ୟୁବ୍ସ ଏମିତି ଆସିବ, ଏମିତି ଗୋଟେ ଗୋଟେ ଥ୍ରେଡ ଆସିବ। ସବୁ ଟ୍ୟୁବ୍ସ ମିଶିକି ସେମିନିଫେରସ୍ ଟ୍ୟୁବ୍ୟୁଲ ଏମିତି ଗୋଟେ ଗୋଟେ ବାହାରିବ। ହେଲା? ବାହାରି ସାରିଲା ପରେ ସେମାନେ କଣ ହେବେ? ଏଇ ଜାଗାରେ କଣ ହେବେ? ଏମିତି ମିଶିଯିବେ। ଏଇ ଜାଗାରେ କଣ ହେବେ? ଏମିତି ମିଶିଯିବେ। ବୁଝା ପଡିଲା ଜିନିଷଟା? ଏବେ ସେମିନିଫେରସ୍ ଟ୍ୟୁବ୍ୟୁଲ ଟ୍ୟୁବ୍ସ ଗୁଡାକ ବାହାରି from the outside of the testicular chamber ମିଶିକି ଗୋଟେ ଟ୍ୟୁବ ଲାଇକ୍ ଷ୍ଟ୍ରକ୍ଚର ଜେନେରେଟ କରୁଛନ୍ତି, ଯାହାର ନାଁ ହଉଛି କଣ? ରେଟେ ଟେଷ୍ଟିସ୍। ଓକେ, ଆଣ୍ଡ ରେଟେ ଟେଷ୍ଟିସ୍ ରୁ ଏଗେନ କଣ ହବ? ଏମିତି କିଛି ପାରାଲାଲ ଟ୍ୟୁବ୍ସ ବାହାରିବ। ହେଲା? କିଛି ଏମିତିକା ପାରାଲାଲ ଟ୍ୟୁବ୍ସ ବାହାରିବ। ଏ ପାରାଲାଲ ଟ୍ୟୁବ୍ସ କୁ ଆମେ କଣ କହିବା? ଭାସା ଇଫାରେନ୍ସିଆ। ହେଲା? ଏଗେନ ଭାସା ଇଫାରେନ୍ସିଆ ଏଗେନ ମିଶିଯିବେ। ଏ ସବୁ ଟ୍ୟୁବ୍ସ ପୁଣି ଆଉ ଥରେ ମିଶିଯିବେ। ହେଲା? ମିଶି ଯାଇକି ଗୋଟେ ଷ୍ଟ୍ରକ୍ଚର କରିବେ। ହେଲା? ଏମିତି ମିଶିଯିବେ ଦେଇକି ଗୋଟେ ଏମିତିକା କର୍ଭ ଷ୍ଟ୍ରକ୍ଚର ତିଆରି କରିବେ। ଏମିତିକା ଗୋଟେ କର୍ଭ ଷ୍ଟ୍ରକ୍ଚର ତିଆରି କରିବେ। ହେଲା? ଏ କର୍ଭ ଷ୍ଟ୍ରକ୍ଚର ନାଁ ହେଲା ଏପିଡାଇଡେମିସ୍। ହେଲା? ଏଣ୍ଡ ଏପିଡାଇଡେମିସ୍ ଏଗେନ ଗୋଟେ ଏମିତିକା ଟ୍ୟୁବ ଜେନେରେଟ କରିବ, ଯେଟାକୁ ମୁଁ ହ୍ୱାଇଟ କଲର ଦେଖେଇ ଦଉଛି ଇଜିଲି ଡିଷ୍ଟିଂଗୁଇଶ ହେବା ପାଇଁ। ଏମିତି ଗୋଟେ କଣ କରିବ? ଏମିତି ସାଇଡ କୁ ଗୋଟେ ଟ୍ୟୁବ ଉପରକୁ ଯିବ। ଯେଟା କି ତୁମ ଯେ ସ୍କ୍ରୋଟମ ଅଛି, ସ୍କ୍ରୋଟମ ଉପରେ ଯେ ଇଞ୍ଜୁଇନାଲ କେନାଲ ଅଛି, ସେଇ କେନାଲ ଦେଇକି ବଡି ଭିତରକୁ ସେ ଟ୍ୟୁବ୍ସ ଟା ଯିବ। ବୁଝା ପଡିଲା ଜିନିଷଟା? ଏଣ୍ଡ ଏଇ ଟ୍ୟୁବ ର ନାଁ କଣ? ଭାସା ଡିଫରେନ୍ସିଆ। କ୍ଲିୟର? ତ actually this is the cross sections of the testis, and cross section of the testis ରେ କଣ ହେଲା ନା, ଫାର୍ଷ୍ଟ ଅଛି ଏଟା କଣ ତୁମର ସ୍କ୍ରୋଟାଲ, ଏଟା ହେଲା ସ୍କ୍ରୋଟମ। ସ୍କ୍ରୋଟମ ଭିତରେ କଣ ଅଛି? ଟେଷ୍ଟିସ୍। ମୁଁ ଗୋଟେ ଟେଷ୍ଟିସ୍ କୁ କାଟିକି ଦେଖେଇଛି। ଟେଷ୍ଟିସ୍ ଭିତରେ ଫାର୍ଷ୍ଟ ଆମେ ତାର ମେମ୍ବ୍ରେନ୍ସ ପଢିଲେ। ମେମ୍ବ୍ରେନ୍ସ ଭିତରେ କିଛି ଏମିତିକା ଚେମ୍ବର୍ସ ଦେଖାଯାଉଛି, ସେ ଚେମ୍ବର୍ସ କୁ ଆମେ କହିଲେ ଟେଷ୍ଟିକୁଲାର ଚେମ୍ବର୍ସ ବା ଟେଷ୍ଟିକୁଲାର ଲୋବ୍ୟୁଲ୍ସ। ଏଣ୍ଡ ତାକୁ ଯିଏ ସେପାରେଟ କରିଛି ତାକୁ ଟେଷ୍ଟିକୁଲାର ସେପ୍ଟମ୍ସ କୁହନ୍ତି। ଏଣ୍ଡ ଟେଷ୍ଟିକୁଲାର ସେପ୍ଟମ୍ସ ଭିତରେ କିଛି ବଙ୍କା ତେଢା କନଭଲ୍ୟୁଟେଡ ଟ୍ୟୁବ୍ୟୁଲ୍ସ, ତା ପାଇଁ ୱାର୍ଡ ୟୁଜ କରନ୍ତି, ଯୋଉଥିରେ କି କଣ କନଭଲ୍ୟୁଟେଡ ଟ୍ୟୁବ୍ୟୁଲ୍ସ ଅଛି, ଯାହାର ନାଁ ସେମିନିଫେରସ୍ ଟ୍ୟୁବ୍ୟୁଲ। ଏଣ୍ଡ ସେ କନଭଲ୍ୟୁଟେଡ ଟ୍ୟୁବ୍ୟୁଲ୍ସ ଭିତରେ ମାସ୍ ଅଫ ସେଲ୍ସ ଅଛନ୍ତି, that is called the ତୁମର କଣ କୁହନ୍ତି Leydig cells or interstitial cells. Then seminiferous tubules ରୁ ଟ୍ୟୁବ୍ସ ଗୁଡାକ ବାହାରି ମଝିରେ ଗେଦର ହେଇଯାଇଛନ୍ତି, that is called the rete testis. And rete testis ରୁ again କିଛି parallel lines generate ବା tube generate ହେଇଛନ୍ତି, ଯାହାକୁ ଆମେ କହିବା ଭାସା ଇଫାରେନ୍ସିଆ। Again ଭାସା ଇଫାରେନ୍ସିଆ ର ଟ୍ୟୁବ୍ସ ଗୁଡାକ ଗେଦର ହେଇକି ଗୋଟେ very highly coiled tube ତିଆରି କରୁଛନ୍ତି, that is called the epididymis. And epididymis ରୁ ଗୋଟେ ଟ୍ୟୁବ ବାହାରିକି ତୁମର ବଡି ଭିତରକୁ ଏଣ୍ଟ୍ରି କରୁଛି, କାରଣ ଟେଷ୍ଟିସ୍ ବଡି ବାହାରେ ଅଛି, ତ ବଡି ବାହାରୁ ବଡି ଭିତରକୁ ଯାଇଛି, that is called your vasa deferens. ତ this is the series of tubules. ତୁମକୁ ଏଇ ସିରିଜ ଅଫ ଟ୍ୟୁବ୍ୟୁଲ୍ସ ହିଁ ମନେ ରଖିବାର ଅଛି। ତ ସିରିଜ ଅଫ ଟ୍ୟୁବ୍ୟୁଲ୍ସ ରେ କଣ ହବ? ଫାର୍ଷ୍ଟ ଆସିବ ସେମିନିଫେରସ୍ ଟ୍ୟୁବ୍ୟୁଲ, ଦେନ୍ ଆସିବ କଣ? ରେଟେ ଟେଷ୍ଟିସ୍, ଦେନ୍ ଆସିବ କଣ ତୁମର? ଭାସା ଇଫାରେନ୍ସିଆ, then epididymis, then vasa deferentia. Clear? This is the series of tubes present in the testis. ହେଲା? And sperm ବି ଏଇ way ରେ ହିଁ move କରିବ, because the sperm will form inside the seminiferous tubule. ତ seminiferous tubule ରେ ହିଁ କଣ ତିଆରି ହୁଏ? Sperm generate ହୁଏ। ମୁଁ ଏଠି ଲେଖି ଦଉଛି ଏଟା। Sperm is produced inside the seminiferous tubule.
Of testis. ଏଇଟାକୁ ଛୁଆ ସବୁବେଳେ ମନେ ରଖିବ। ଯେତେବେଳେ ପଚରା ଯାଏ, ମ୍ୟାକ୍ସିମମ୍ ଛୁଆ ଆନ୍ସର ଦିଅନ୍ତି ଯେ sperm is produced where? They directly answer the testis is the organ where the sperm are produced, but the exact answer is the sperm is produced inside the seminiferous tubules of the testis. କାରଣ testis ଭିତରେ ବି ବହୁତ ସାରା positions ବା ଜାଗା ଅଛି, but exactly sperm କୋଉଠି ତିଆରି ହୁଏ? Seminiferous tubules ଭିତରେ ହିଁ ତିଆରି ହୁଏ। କ୍ଲିୟର? ଆଚ୍ଛା, ନେକ୍ସଟ ହେଲା, ମୁଁ ଭର୍ବାଲି କହିଦଉଛି, ତୁମର ଯେ ମଝିରେ ମୁଁ ଇଣ୍ଟରଷ୍ଟିସିଆଲ ସେଲ୍ସ ଲେଖିଥିଲି, ଇଣ୍ଟରଷ୍ଟିସିଆଲ ସେଲ୍ସ ର କାମ କଣ ବା ଲେଡିଗ ସେଲ୍ସ ର କାମ କଣ ହେଲା? ତ ଲେଡିଗ ସେଲ୍ସ ର କାମ ହେଲା କଣ? To produce, Leydig cells produce male sex hormone, that is androgens or mainly testosterone. ହେଲା? ତ ଯୋଉ ଲେଡିଗ ସେଲ୍ସ ଅଛନ୍ତି, ସେମାନଙ୍କର ମେଜର ଫଙ୍କସନ୍ସ କଣ? ମେଲ ସେକ୍ସ ହରମୋନ ତିଆରି କରିବା। କିଛି କିଛି ବୁକ୍ସ ତାକୁ ଏଣ୍ଡ୍ରୋଜେନ୍ସ ଲେଖନ୍ତି, ଜଷ୍ଟ ଲାଇକ୍ ଏନସିଆରଟି। ଏନସିଆରଟି କୌଣସି ଟେଷ୍ଟୋଷ୍ଟିରନ ୱାର୍ଡ ୟୁଜ କରିନାହିଁ, କିନ୍ତୁ ବାକି ତୁମ ବୋର୍ଡର ବା ସିଏଚଏସଇ ବୋର୍ଡରେ ସେ ବୁକ୍ସ ରେ ଲେଖିଯାଏ ଯେ ମେନଲି କୋଉ ଟାଇପ ର ଏଣ୍ଡ୍ରୋଜେନ୍ସ ସିକ୍ରେଟ କରେ, that is your testosterone. ବୁଝା ପଡିଲା ଜିନିଷଟା? ଆଚ୍ଛା, ନେକ୍ସଟ ହେଲା, what is the main role of testosterone? Testosterone is the major male sex hormone ଯିଏକି ସ୍ପର୍ମ ପ୍ରଡ୍ୟୁସ କରେଇବ। ବିନା ଟେଷ୍ଟୋଷ୍ଟିରନ ରେ ତୁମର ସେମିନିଫେରସ୍ ଟ୍ୟୁବ୍ୟୁଲ ବା ତୁମର ଟେଷ୍ଟିସ ରେ କୌଣସି ସ୍ପର୍ମ ଜେନେରେଟ ହବ ନାହିଁ। ତ ସିଏ ଗୋଟେ ହରମୋନ ର ଇନଫ୍ଲୁଏନ୍ସ ରେ କରେ, ସେ ହରମୋନ ହଉଛି କି ଟେଷ୍ଟୋଷ୍ଟିରନ, ଯାହାକୁ କିଏ ରିଲିଜ କରେ? ଲେଡିଗ ସେଲ୍ ୟୁଜ କରେ। ସେଇ ଯୋଗୁ ତ ଦେଖୁନ, ସବୁ ସେମିନିଫେରସ୍ ଟ୍ୟୁବ୍ୟୁଲ ପାଖାପାଖି ହିଁ ଲେଡିଗ ସେଲ୍ ରଖା ହେଇଛି, ଯେ ସେଇଠୁ ହରମୋନ ସିକ୍ରେଟ ହେଇକି ସେ ସେମିନିଫେରସ୍ ଟ୍ୟୁବ୍ୟୁଲ କୁ କଣ କରିବ? ଏନହାନ୍ସ କରିବ ବା ତାକୁ ଷ୍ଟିମୁଲେଟ କରିବ ଟୁ ପ୍ରଡ୍ୟୁସ ସ୍ପର୍ମସ। ବୁଝା ପଡିଲା? ବହୁତ ଜାଗାରେ କ୍ୱେଶ୍ଚନ ପଡେ, what is the functions of the Leydig cell? ବହୁତ ଜାଗାରେ ପଡେ କ୍ୱେଶ୍ଚନ। ହେଲା? ଆଚ୍ଛା ପିଲାମାନେ, ଏଇ ଡାଇଗ୍ରାମ କୁ ଆସ। ତ ଜେନେରାଲି ଏଇ ଯେ ଭିତରେ ମୁଁ ଏଇ ଡାଇଗ୍ରାମ ଟା କରିଛି, ଏଇ ଡାଇଗ୍ରାମ ଟା ତୁମେ ଏଇ ସେଲ୍, ଏଇ ଟେଷ୍ଟିସ୍ ଭିତରେ ଇମାଜିନ କର। ହେଲା? ଏବେ ଏଇ ଯେ ସାଇଡ ରୁ ମୁଁ ଯେ ଭାସା ଡିଫରେନ୍ସିଆଟା ବାହାର କରିଛି, ସେ ଭାସା ଡିଫରେନ୍ସିଆଟା ମୁଁ ଏଇ ସାଇଡ ରୁ ଦେଖେଇଛି, ଆଉ ବାକି ସବୁ ଷ୍ଟ୍ରକ୍ଚର କାହା ଭିତରେ ଅଛି? ଏଇ ଟେଷ୍ଟିସ୍ ଭିତରେ ହିଁ ଅଛି। ତ ସ୍ପର୍ମ ସେଇଠୁ ଜେନେରେଟ ହେଲା ପରେ ଏଇପଟେ ଯିବ। କ୍ଲିୟର? ଆଚ୍ଛା, ଏବେ ଡାଉଟ୍ସ ନବା। ଯାହାର ଯାହା ଡାଉଟ୍ସ ଅଛି ପଚାର। ଗୋଟେ ଛୁଆ ମତେ ପଚାରୁଛି ଯେ ma'am, ampulla. Ampulla is a part of your basically your female reproductive system. Okay. ହେଲା, ampulla, isthmus, infundibulum ଏ ସବୁ female reproductive system ର part. This is not the part of the male reproductive system. Okay. ଆଚ୍ଛା, ଯାହାର ଯାହା ଡାଉଟ ଅଛି ପଚାର, ନହେଲେ ଅଲ୍ କ୍ଲିୟର ଲେଖ। ଇଞ୍ଜୁଇନାଲ କେନାଲ ଯେଟା ଆମେ କହୁଛେ, ଇଞ୍ଜୁଇନାଲ କେନାଲ କଣ କରୁଛି? ବଡିର ଏବଡୋମିନାଲ କେଭିଟି ଅଛି, ଆମ ପେଟ ଭିତରେ ଗୋଟେ ସ୍ପେସ ଅଛି ଯାହାକୁ ଆମେ ଏବଡୋମିନାଲ କେଭିଟି କହିଲେ, ହେଲା? ତ ସେ ଏବଡୋମିନାଲ କେଭିଟି ର ୱାଲ ସହିତ ସେ ତାକୁ ଆଟାଚ କରେଇକି ରଖେଇଛି, ପୁରା ଡିଟାଚ ନାହିଁ। ସେ ତାକୁ ଭିତରେ କଣ କରୁଛି? ୱାଲ ଅଛି, ଏଠି ଟେଷ୍ଟିସ୍ ଅଛି, ତ ତାଙ୍କ ଭିତରେ ଗୋଟେ ଜଷ୍ଟ କନେକ୍ସନ, ତାକୁ ଆଟାଚ କରିକି ରଖିଛି, ତାର ୱାଲ ସହିତ ସେ କନେକ୍ଟେଡ ଅଛି। Cross fertilization ଛୁଆ, cross fertilization is a type of fertilization ଯୋଉଥିରେ କଣ ହୁଏ? ଗେମେଟ ର ଟ୍ରାନ୍ସଫର ହୁଏ।
ଫାଷ୍ଟ ତ ମାଇଣ୍ଡରେ ସେଟ୍ ରଖ ଯେ ଯଦି ଗେମେଟ ତାର ପୋଜିସନ ଚେଞ୍ଜ କରୁଛି, ଗୋଟେ ଜାଗାରେ ତିଆରି ହଉଛି ବଟ୍ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇଯାଉଛି, ତାକୁ କ୍ରସ୍ ଫର୍ଟିଲାଇଜେସନ କୁହନ୍ତି। ବହୁତ କଷ୍ଟ ଭାବିବାର ନାହିଁ। ହ୍ୟୁମାନ୍ସ ର ହିଁ ଏକ୍ସାମ୍ପଲ ନିଅ। ହ୍ୟୁମାନ୍ସ ରେ କଣ ହୁଏ ନା ମେଲ ତା ବଡିରେ ସ୍ପର୍ମ ଜେନେରେଟ କରେ, ତ ସେ ସ୍ପର୍ମ ଟା ସେ କଣ କରେ ନା ଫିମେଲ ବଡିକୁ ଟ୍ରାନ୍ସଫର କରିବ ଫର ଦି ଫର୍ଟିଲାଇଜେସନ। ଯଦି ସେ ତା ବଡିରେ ସ୍ପର୍ମ କୁ ରଖିବ, କଣ ଫର୍ଟିଲାଇଜେସନ ପସିବୁଲ କି? ତ ତାକୁ ଯାହା ବି ହେଲେ ଯଦି ଫର୍ଟିଲାଇଜେସନ କୁ ସକ୍ସେସଫୁଲ କରାଇବାର ଅଛି, ତାକୁ ସ୍ପର୍ମ କୁ ଫିମେଲ ବଡିକୁ ଟ୍ରାନ୍ସଫର କରିବାକୁ ପଡିବ। ତ ସ୍ପର୍ମ ତିଆରି ହେଲା ମେଲ ବଡିରେ, କିନ୍ତୁ ଟ୍ରାନ୍ସଫର ହେଲା ଫିମେଲ ବଡି ଭିତରକୁ। This is the cross fertilization. କିମ୍ବା ଆଉ ଗୋଟେ ବୁଝ, ଯେମିତି ମୁଁ ତୁମର ଏକ୍ସଟର୍ନାଲ ଫର୍ଟିଲାଇଜେସନ ବୁଝେଇଥିଲି ଯେ ଯୋଉଥିରେ କଣ ହୁଏ, ଗେମେଟ୍ସ ଗୁଡାକ ବଡିରୁ ୱାଟରକୁ ଟ୍ରାନ୍ସଫର ହଉଛନ୍ତି, ଫିସ୍ ମାନେ ହେଲେ। ତ ଯେତେବେଳେ ସେଠି ବି କଣ ହୁଏ, ଟ୍ରାନ୍ସଫର ଅଫ ଗେମେଟ ତ ହଉଛି ନା ହଉନାହିଁ? ଯେ ବଡି ଭିତରେ ଗେମେଟ ତିଆରି ହେଲା, କିନ୍ତୁ ସେ ଗେମେଟ ରିଲିଜ କଲେ କୋଉଠିକୁ? ୱାଟରକୁ। ତ ସେଠି ଯେତେବେଳେ ସେମାନେ ୱାଟରକୁ ରିଲିଜ କରିଦଉଛନ୍ତି, that is also called a cross fertilization. Simply transfer of gamete is called cross fertilization. ଆଉ ବହୁତ କିଛି କଷ୍ଟ ନୁହଁ ସେଟା। କ୍ଲିୟର? ଯିଏ ବି କ୍ୱେଶ୍ଚନ ପଚାରୁଛ, ଓକେ। I think ଏଟା ସ୍ମୃତି ସ୍ନିଗ୍ଧା ଜେନା ପଚାରିଥିଲେ। Clear Smriti? Okay, thank you. ଆଚ୍ଛା, then shall we proceed? ଆଉ ଜଷ୍ଟ ଆମେ ଆଜି ଆଉ ଟିକେ ପଢିବା, that is କାରଣ ମୁଁ ଅଲରେଡି ବହୁତ ସାରା ଡାଟା କହିସାରିଛି, ତ ଆଉ ଟିକେ ଜଷ୍ଟ ପଢିବା, ତାପରେ ମୁଁ ଆଜି ଷ୍ଟପ୍ କରିବା, ଆଜିକା ସେକ୍ସନ ଆମେ ବନ୍ଦ କରିବା। ବଟ୍ କଥା ହେଲା ଯାଇକି ତୁମେ କଣ କରିବ? ଆଚ୍ଛା, ଏପିଡାଇଡେମିସ୍ କେତେ ସେଣ୍ଟିମିଟର? ଆଚ୍ଛା ଛୁଆ, this type of question ର ସେମିତି କିଛି ମାନେ ଭ୍ୟାଲୁ ନାହିଁ। ତୁମକୁ ଯଦି ଜଷ୍ଟ ମେଜରମେଣ୍ଟ ହିଁ ଲେଖିବାର ଅଛି, just you have to measurement ତୁମେ ଲେଖିପାରିବ କଣ, ଟେଷ୍ଟିସ ର ଲେଖିପାରିବ that is a 4 to 6 centimeter long or that type of long। କିନ୍ତୁ ଇଣ୍ଡିଭିଜୁଆଲ ଟ୍ୟୁବ ର କିଛି ସେଣ୍ଟିମିଟର ମେନସନ୍ସ କରିବା ସେମିତି କିଛି ଦରକାର ନାହିଁ। ବୁଝା ପଡିଲା ଜିନିଷଟା? ଆଣ୍ଡ ମୁଁ ଏକ୍ସାକ୍ଟ ସେଣ୍ଟିମିଟର ଟା କହିପାରିବି ନାହିଁ, but this is a not a very essential data. ହେଲା, ତ କ୍ୱେଶ୍ଚନ ରେ ଆନ୍ସର ଏମିତିକା ଡାଟା ଲେଖିବ ଯାହାର ଏସେନ୍ସିଆବିଲିଟି ଥାଏ। ହେଲା, ସେଣ୍ଟିମିଟର ସେମିତି କହିଲେ ଯଦି ତୁମେ ଏପିଡାଇଡେମିସ୍ ର କହିବ, it is hardly 15 to 20 centimeter, I guess. ଯଦି ଦରକାର ହବ ମୁଁ ନେକ୍ସଟ କ୍ଲାସ କୁ ପଚାରି ପାରିବି। ଯିଏ ବି କ୍ୱେଶ୍ଚନ ପଚାରୁଛ, ମତେ ନେକ୍ସଟ କ୍ଲାସ କୁ ଥରେ ରିମାଇଣ୍ଡ କରେଇଦବ ଇନ ଇନିସିଆଲ କ୍ଲାସ। ହେଲା, ମତେ ମୁଁ ଖାଲି ପଚାରିବି, ଯାହାର ଡାଉଟ ଥିଲା ମତେ ପଚାରିବ, ମୁଁ ସେଇଠି କହିଦେବି। ଓକେ, ଠିକ ଅଛି। ଆଣ୍ଡ ଓକେ, ନେକ୍ସଟ ପ୍ରୋସେସ କରିବା। ଆଚ୍ଛା, ତ ଏବେ କଣ କରିବା? ଏଇ ଯେ ଟେଷ୍ଟିସ ରେ ସବୁଠୁ ମେଜର ପାର୍ଟ ହଉଛି କିଏ? ସେମିନିଫେରସ୍ ଟ୍ୟୁବ୍ୟୁଲ, ଯୋଉଠି ହିଁ ସ୍ପର୍ମ ବା ମେଲ ଗେମେଟ ଜେନେରେଟ ହଉଛନ୍ତି। ତ ଆମେ ଏବେ ଟିକେ କଣ କରିବା ନା ଆମେ କ୍ରସ୍ ସେକ୍ସନ୍ସ କୁ ଟିକେ ଦେଖିବା। ମୁଁ କହିଦେବି ଛୁଆ କେମିତି ଲେଖିବ, ମୁଁ କହିଦେବି। ଦେଖ, ତ ସପୋଜ ମୁଁ ଜଷ୍ଟ ଗୋଟେ ରଫଲି ଡାଇଗ୍ରାମ କରିଦଉଛି। ଏମିତି ଟେଷ୍ଟିକୁଲାର ଚେମ୍ବର୍ସ ଥିଲା ଆଣ୍ଡ ସେଥିରେ ମୋର କଣ ଥିଲେ, ଏମିତି ଟ୍ୟୁବ୍ୟୁଲ୍ସ ଗୁଡାକ ଅଛି। ହେଲା, ତ ମୁଁ ଗୋଟେ ଟ୍ୟୁବ୍ୟୁଲ୍ସ କୁ ଏମିତି ଜଷ୍ଟ ଶୋ କରୁଛି। ଏତିକି ପାର୍ଟ କୁ ମୁଁ କଣ କରିବି, ଗୋଟେ ଜାଗାରେ ଜୁମ୍ସ କରିବି କାଟିକି। ଏମିତି ଟ୍ୟୁବ୍ସ ଅଛି, ମୁଁ ଏମିତି କାଟିଦେବି, ବୁଝିପାରିଲ ନା? ଯାଇକି କାଟିକି ମୁଁ କଣ କରିବି, ଶୋ କରେଇବି। ଦେଖ, ତୁମମାନଙ୍କର ପ୍ରାକ୍ଟିକାଲ୍ସ ରେ ବି ଏଇ ଡାଇଗ୍ରାମ୍ସ ଟା ଆକ୍ଚୁଆଲି ଆସେ। ହେଲା, ଗୋଟେ ଗୋଟେ ଜାଗାରେ ଥାଏ। ତ ଏମିତି ଗୋଟେ ତୁମର କଣ ଥିବ, ଏମିତି ଗୋଟେ ସ୍କୋୟାର ଟାଇପ ର ବକ୍ସ କରିଦେଇଥିବ। ହେଲା, ଦେନ୍ ତୁମର ଗୋଟେ ଗୋଟେ ଜାଗାରେ ଏମିତି ଅଧା ହାଫ ସାର୍କେଲ କିଛି କିଛି ଜାଗାରେ ଥିବ, ଗୋଟେ ଜାଗାରେ ଫୁଲ ସାର୍କେଲ ଥିବ। ତ ଇଏ କଣ କହୁଛେ ନା ଆମେ ଗୋଟେ ସେକ୍ସନ କୁ କଣ କରୁଛେ, ସୋ ଜୁମ୍ କରୁଛେ। ତ ଯେତେବେଳେ ଆମେ ଟ୍ୟୁବ୍ସ କାଟିଲେ, ଯେହେତୁ ଟ୍ୟୁବ ବଙ୍କା ତେଢା ଏଇଠି ସେଇଠି କଟି ଯାଇଛି, ତ ଏଇଠି ଗୋଟେ କମ୍ପ୍ଲିଟ ଟ୍ୟୁବ ଥିଲା। ହେଲା, ଏଠି ଗୋଟେ କମ୍ପ୍ଲିଟ ଟ୍ୟୁବ ଥିଲା ଯେଟା ଅଧା ଜୁମ୍ ହେଇଛି। ବୁଝିପାରିଲ ଜିନିଷଟା? ଏଠି ଗୋଟେ କମ୍ପ୍ଲିଟ ଟ୍ୟୁବ ଥିଲା ଯେ ଅଧା ଜୁମ୍ ହେଇଛି, ଇଏ ଗୋଟେ ଟ୍ୟୁବ ଯେ ଫୁଲି ଜୁମ୍ ହେଇଛି। ବୁଝିପାରିଲ ଜିନିଷଟା? ତ ସେଇ ଯୋଗୁ ଡାଇଗ୍ରାମ ଟା ଏମିତି କରାଯାଏ। ନେକ୍ସଟ ଦେଖ, ଏଟା ହେଲା କାହାର କ୍ରସ୍ ସେକ୍ସନ? ସେମିନିଫେରସ୍ ଟ୍ୟୁବୁଲ। ଏଇଟା ଧର ସେମିନିଫେରସ୍ ଟ୍ୟୁବୁଲ, ମୁଁ ଟ୍ୟୁବ କୁ ଏମିତିକା କାଟି ଦେଇଛି, ପାଇପ କୁ ଏମିତି କାଟି ଦେଇଛି, ତ ମୁଁ ପାଇପ ର ଗୋଲ ବାଟେ ଦେଖୁଛି। ବୁଝିପାରିଲ ଜିନିଷଟା? ତ ଇଏ ହେଲା ସେମିନିଫେରସ୍ ଟ୍ୟୁବୁଲ। ତ ସେମିନିଫେରସ୍ ଟ୍ୟୁବୁଲ୍ସ ରେ କଣ କରାଯିବ? ଆଗ ତାର ଏଇ ଯୋଉ ୱାଲ ଦେଖ, ୱାଲ ରେ କିଛି ସେଲ୍ସ ଅଛନ୍ତି, ଏମିତିକା କିଛି ସେଲ୍ସ ଅଛନ୍ତି। ସେ ସେଲ୍ସ କୁ ଆମେ କଣ କହିବା? ଜର୍ମିନାଲ ସେଲ୍ ବା ତାକୁ ସର୍ଟ ରେ ଜର୍ମ ସେଲ୍ ବି କୁହନ୍ତି।
ହେଲା, ଜର୍ମ ସେଲ୍ ବା ଜର୍ମିନାଲ ସେଲ୍। ଜର୍ମ ସେଲ୍ ର ଏଠି ମିନିଂ ନୁହେଁ ଯଦି ରୋଗ କରାଏ, ସେ ଜର୍ମ ନୁହେଁ। ଏଠି ଜର୍ମ ର ମିନିଂ ହେଲା to give rise or give birth or create new। ଯେ କିଛି ନୂଆ କରାଏ ବା କିଛି ନୂଆ ଜନ୍ମ ଦିଏ, ତାକୁ କଣ କୁହନ୍ତି? ଜର୍ମିନାଲ ସେଲ୍। ତ ଜର୍ମିନାଲ ସେଲ୍ ବା ଜର୍ମ ସେଲ୍ ତାକୁ କୁହାଯାଏ। ତ ସେମିନିଫେରସ୍ ଟ୍ୟୁବ୍ୟୁଲ ର କାନ୍ଥରେ ପୁରା ଗୋଟେ ଲେୟାର ଅଛି କାହାର? ଜର୍ମିନାଲ ସେଲ୍ ର। ଏଣ୍ଡ ମଝି ମଝିରେ କଣ ଅଛି? ଏମିତିକା ଗୋଟେ ଲଙ୍ଗ ସେଲ୍ ତୁମକୁ ଦେଖିବାକୁ ମିଳିବ। ବୁକ୍ସ ରେ ବହୁତ ଭଲ ଡାଇଗ୍ରାମସ ଅଛି, ତୁମେ ଦେଖିପାରିବ। ହେଲା, ଏଗୁଡାକ ଯେ ମଝି ମଝିରେ ଦେଖିବ ରାଉଣ୍ଡସ ଦିଅନ୍ତେ, that is the nucleus. ହେଲା, ତ ଜେନେରାଲି ଯୋଉ ଚିତ୍ରରେ ଏମିତି କଣ ଥିବ, ଡଟ୍ ମାରିଥିବେ, ମିନ୍ସ ହେଲା ସେ ଡଟ୍ ଗୁଡାକ ହେଇଛି ଆକ୍ଚୁଆଲି ନ୍ୟୁକ୍ଲିୟସ ଶୋ କରାଯାଏ। ନ୍ୟୁକ୍ଲିୟସ ଅଛି ଦେଖେଇବା ପାଇଁ ଏମିତି ଡଟ୍ସ ଦେଇଦିଅନ୍ତି। କ୍ଲିୟର? ତାପରେ ଦେଖିବ ଛୁଆ ଯେ କଣ ହବ ନା ଏମିତି ମଝି ମଝିରେ କିଛି ଏମିତି ବଡ ସାଇଜ ସେଲ୍ ଥିବେ, ତାପରେ ଧୀରେ ଧୀରେ ସେ ସାଇଜ ଗୁଡାକ ଏମିତି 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 various type of cells present ଥିବେ ଡିଫରେଣ୍ଟ ଷ୍ଟେଜେସ୍। ହେଲା, ଆଣ୍ଡ ମଝିରେ ତୁମେ ଦେଖିବ ମତେ କିଛି ଏମିତିକା ଷ୍ଟ୍ରକ୍ଚର ଦେଖାଯିବ। କ୍ଲିୟର? ଆଚ୍ଛା, ତ ଆକ୍ଚୁଆଲି ଏଟା କଣ ଜିନିଷଟା ଦେଖ। ଏଣ୍ଡ ମଝି ମଝିରେ ଏଟା ସେମିତି ତୁମର କଣ ସେମିନିଫେରସ୍ ଟ୍ୟୁବ୍ୟୁଲ ହାଫ ପାର୍ଟ ଗୁଡାକ ଯେତିକି ଜୁମ୍ ହେଇପାରିଲା। ହେଲା, ଆଉ ତାଙ୍କର ସେମିତି କଣ ଥିବ? ଇଣ୍ଟରଷ୍ଟିସିଆଲ ଟ୍ୟୁବ୍ସ ଥିବ। ହେଲା, ଏମିତି ତାଙ୍କୁ ଜୁମ୍ ହେଇପାରିଲା। ଆଚ୍ଛା, ମଝି ମଝିରେ କଣ ଥିବ ନା ତୁମର ଲେଡିକ୍ ସେଲ୍ସ ଏମିତି ମଝି ମଝିରେ ଏଠି ଦି ତିନିଟା ଇଣ୍ଟରଷ୍ଟିସିଆଲ ଅଛନ୍ତି ବା ସେମିନିଫେରସ୍ ଟ୍ୟୁବ୍ୟୁଲ ଅଛି ମଝି ମଝିରେ। ଏଇ ଯେ ତୁମକୁ ମଝି ମଝିରେ ଏମିତି କିଛି ସେଲ୍ସ ଦେଖାଯିବ, ସେମାନେ ସବୁ କିଏ? Leydig cell, mass of cells. ହେଲା, ତ ଏମାନେ ହେଲେ କଣ? ଲେଡିକ୍ ସେଲ୍। ହେଲା, ଆଚ୍ଛା ଦେଖ ଭିତରେ ଏଟା ଜର୍ମିନ, ଏଇ ଯେ ଲଙ୍ଗ ସେଲ୍ କୁ କଣ କୁହନ୍ତି? ସର୍ଟୋଲି ସେଲ୍ କୁହନ୍ତି। ଆଚ୍ଛା ପିଲାମାନେ ଧ୍ୟାନ ସେ ଶୁଣ ଯେ ଛୁଆଙ୍କ ବହୁତ କନଫ୍ୟୁଜ, ସବୁଠୁ ମେଜର କ୍ୱେଶ୍ଚନ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସେ what is Leydig cell and what is the Sertoli cells. ହେଲା, ତ ଛୁଆ ବହୁତ କନଫ୍ୟୁଜନ ହୁଅନ୍ତି ଯେ ସର୍ଟୋଲି ସେଲ୍ କଣ ଆଉ ଲେଡିକ୍ ସେଲ୍ କଣ। ହେଲା, ଆଉ ତାଙ୍କ କାମ ଭିତରେ ବି ଆଗ ମନେ ତ ପଡୁ ସେ ଜିନିଷଟା କଣ, ତାପରେ ସେମାନେ କଣ କୁହନ୍ତି? କନଫ୍ୟୁଜ ହୁଅନ୍ତି। ହେଲା, ତ ଟ୍ରାଏ କର ତୁମେ ସେ କନଫ୍ୟୁଜନ ରେ ନ ରୁହ ବୋଲି। ତ ଯୋଉଟା ସେମିନିଫେରସ୍ ଟ୍ୟୁବ୍ୟୁଲ ବାହାରେ ଅଛି ସେ ଲେଡିକ୍ ସେଲ୍ ବା interstitial cell. Interstitial is space. ଏଇ ମଝି ସେମିନିଫେରସ୍ ଟ୍ୟୁବ୍ୟୁଲ ମଝିରେ ଯୋଉଟା ଅଛି ତାକୁ କଣ କୁହନ୍ତି? Interstitial space. Interstitials means in between. ତ in between the space ଅଛି ତାକୁ interstitial space କୁହନ୍ତି, and space ର ଯୋଉ ସେଲ୍ ମାନେ ଅଛନ୍ତି ସେ ସେଲ୍ କୁ କଣ କୁହନ୍ତି? Interstitial cell ବା ତାର ଅଦର ନାମ ହେଲା ଲେଡିକ୍ ସେଲ୍। କିନ୍ତୁ ସେମିନିଫେରସ୍ ଟ୍ୟୁବ୍ୟୁଲ ଭିତରେ ଯୋଉ ସେଲ୍ ଟା ଅଛି ସିଏ ହଉଛି Sertoli cells. First point. Second point ହେଲା ମୁଁ ଲେଡିକ୍ ସେଲ୍ ର କାମ ଲେଖିଦେଇଛି ଯେ ଇଏ ଜେନେରାଲି କଣ କରେ? ଟେଷ୍ଟୋଷ୍ଟିରନ୍ ବା ମେଲ୍ ସେକ୍ସ ହରମୋନ କୁ ସିକ୍ରେଟ କରେ। But what is the function of the Sertoli cells? Sertoli cells କଣ କରେ ନା ପ୍ରୋଭାଇଡ, ସର୍ଟୋଲି ସେଲ୍ସ ଏଠି ମୁଁ ଲେଖିଦଉଛି, Sertoli cells provide nourishment to developing sperms. ହେଲା, ତ ଆକ୍ଚୁଆଲି କଣ ହୁଏ ଯେ ସର୍ଟୋଲି ସେଲ୍ସ ହଉଛୁ this is like a nutrition providing structure, ଯେ ଖାଇବା ଦବ, ନ୍ୟୁଟ୍ରିସନ ବା ନରିଶମେଣ୍ଟ ମାନେ ଖାଇବା ଦବା। ହେଲା, ତ ଏଇଠି ଦେଖ ଜର୍ମିନାଲ ସେଲ୍ସ ରୁ ବହୁତ ସେଲ୍ ଜେନେରେଟ ହେଇଛନ୍ତି ଏଣ୍ଡ ଲାଷ୍ଟ କୁ ସେମାନେ ହ୍ୱାଇଟ କଲର ଏମିତିକା ଗୋଟେ ଷ୍ଟ୍ରକ୍ଚର କନଭର୍ଟ ମୁଁ କରେଇଛି। ହେଲା, ତ ସେ ହ୍ୱାଇଟ କଲର ଷ୍ଟ୍ରକ୍ଚର ଟା ଆକ୍ଚୁଆଲି କଣ? ସ୍ପର୍ମ। ଏଇଟା ଆକ୍ଚୁଆଲି ଏଟା କଣ? ସ୍ପର୍ମ ଅର ମେଲ ଗେମେଟ। ବୁଝ ଛୁଆ? ତ ଜେନେରାଲି ଏଟା ସେମିନିଫେରସ୍ ଟ୍ୟୁବ୍ୟୁଲ। ତ ସେମିନିଫେରସ୍ ଟ୍ୟୁବ୍ୟୁଲ ଏକ୍ଜାକ୍ଟଲି ମଝିରେ କୋଉମାନେ ଅଛନ୍ତି? ଦି ମେଚ୍ୟୁର ସ୍ପର୍ମ ଅଛନ୍ତି ବା ୱେଲ ଡେଭଲପ ସ୍ପର୍ମ ଅଛନ୍ତି। କିନ୍ତୁ ସ୍ପର୍ମ ଥରକରେ ତିଆରି ହୁଏ ନାହିଁ, ତାର ପ୍ରପର ପ୍ରୋସିଜିଅର ଅଛି ବା ଷ୍ଟେପ୍ସ ଅଛି। ତ ତାର ଜର୍ଣ୍ଣି ଷ୍ଟାର୍ଟ ହୁଏ ଜର୍ମିନାଲ ସେଲ୍ସ ରୁ। ସେ ଏତିକି ଜର୍ଣ୍ଣି କଭର କରି ସାରିଲା ପରେ ମେଚ୍ୟୁର ସ୍ପର୍ମା ଗେମେଟ ରେ କନଭର୍ଟ ହୁଏ। ବୁଝା ପଡିଲା ଜିନିଷଟା? ଆଣ୍ଡ ସେ ଗେମେଟ ଗୁଡାକ ମଝିରେ କଣ ହେଇଛନ୍ତି?
ଗେଦର ହେଇଛନ୍ତି ସେମିନିଫେରସ୍ ଟ୍ୟୁବ୍ୟୁଲ। ତ ଯଦି suppose this is the seminiferous tubule, ଏଇ ମଝି ପାର୍ଟରେ ହିଁ ମେଚ୍ୟୁର ସ୍ପର୍ମ ଥାନ୍ତି, ସାଇଡ ଗୁଡାକରେ ମେଚ୍ୟୁର ସ୍ପର୍ମ ନଥାନ୍ତି। ତ ସାଇଡ ଗୁଡାକରେ ଯୋଉ ୟେଲୋ କଲର ସେଲ୍ସ ବା ୟେଲୋ କଲର ସେଲ୍ସ ଦେଖାଉଛି, ସେଗୁଡାକ କଣ ନା ସେଗୁଡାକ ଆକ୍ଚୁଆଲି ହଉଛନ୍ତି the developing stage of the sperm. Clear? ତ during this developmental process it require food. ତାକୁ ଖାଇବା ଦରକାର। ତ ସେ ଖାଇବା ତାକୁ ଦବ କିଏ? The Sertoli cells. The Sertoli cells is the nutritional cells that provide the nourishment to the developing sperms. Clear? ବୁଝିପାରିଲ ଜିନିଷଟା? Okay. This topic means the cross sections of seminiferous tubule. Kabiraj Bhoi, ତୁମେ ଲେଖିଛ ଯେ "Please again explain this topic." Means topic ମାନେ କୋଉଟା? ଏଇ cross sections of seminiferous tubule ଟା। ଓକେ, ଠିକ ଅଛି। ଦେଖ ଛୁଆ, ध्यान से ଶୁଣ। ଏଟା ଥିଲା ଟେଷ୍ଟିସ୍। ଟେଷ୍ଟିସ୍ ଭିତରେ ଥିଲା ଟେଷ୍ଟିକୁଲାର ଚେମ୍ବର। ଚେମ୍ବର ଭିତରେ ଥିଲା କିଛି କନଭଲେଟେଡ ଟ୍ୟୁବୁଲ୍ସ, ଯାହାର ନାଁ ସେମିନିଫେରସ୍ ଟ୍ୟୁବୁଲ୍ସ। ତ ଆମେ ଏବେ ସେମିନିଫେରସ୍, ମୁଁ କହିଲି କଣ, ସେମିନିଫେରସ୍ ଟ୍ୟୁବୁଲ ଭିତରେ ସ୍ପର୍ମ ତିଆରି ହୁଅନ୍ତି। କିନ୍ତୁ କେମିତି ତିଆରି ହୁଅନ୍ତି ସେମିନିଫେରସ୍ ଟ୍ୟୁବୁଲ ଭିତରେ, ସେଟା ଆମେ ଏଇଠି ଦେଖୁଛେ। ତ ଆମେ କଣ କଲେ, ଗୋଟେ ଲମ୍ବା ସପୋଜ ହେଲା, ଦେଖ ଛୁଆ, ସେଇଟା ହେଲା ଧର ଏଇଟା ସେମିନିଫେରସ୍ ଟ୍ୟୁବୁଲ୍ସ ଟା। ତ ମୁଁ ମଝିରେ ଏମିତି ସେମିନିଫେରସ୍ ଟ୍ୟୁବୁଲ୍ସ କୁ କାଟିଦେଲି। ବୁଝା ପଡିଲା ଜିନିଷଟା? କାଟି ସାରିଲା ପରେ ମତେ ଏବେ କଣ ହଉଛି, ତାର ଏଇ କ୍ରସ୍ ସେକ୍ସନ ଭ୍ୟୁଟା, ଏଇ ପଟ ସାଇଡ ର ଭ୍ୟୁଟା ମତେ ଭିତରେ ଦେଖା ହଉଛି। କ୍ଲିୟର? ତ ସେଇ ଭ୍ୟୁରେ ମତେ ବହୁତ ଭେରାଇଟି ଅଫ ସେଲ୍ସ ଦେଖା ହଉଛି। ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଯେ ମୁଁ ଯେତେବେଳେ ସେମିନିଫେରସ୍ ଟ୍ୟୁବ୍ୟୁଲ କାଟିଥିଲି, ଏଗୁଡାକୁ ବଙ୍କା ତେଢା ନା, ତ କାଟିଲା ବେଳେ ବହୁତ ସାରା ସେମିନିଫେରସ୍ ଟ୍ୟୁବ୍ୟୁଲ ଏକା ସାଙ୍ଗରେ କଟିଯାଆନ୍ତି। ତ ମୁଁ ଯେତେବେଳେ ସେମାନଙ୍କୁ ଜୁମ୍ କରେ, ତ ଏମିତି ବହୁତ ସାରା ମତେ କ୍ରସ୍ ସେକ୍ସନ୍ସ ଦେଖାଯାଏ। କୋଉଟା ଅଧା ଦେଖାଯାଏ, କୋଉଟା ପୁରା ଦେଖାଯାଏ। ତ ତାଙ୍କ ଭିତରେ ଯୋଉ ସ୍ପେସ୍ ଅଛି, ତାକୁ କୁହନ୍ତି interstitial cell, sorry, interstitial space. And ଯାହା ଭିତରେ ଯୋଉ ସେ ସେଲ୍ ଗୁଡାକ ଅଛନ୍ତି, ତାକୁ କୁହନ୍ତି ଇଣ୍ଟରଷ୍ଟିସିଆଲ ସେଲ୍ସ। ଓକେ, ତାପରେ ଭିତର ଭ୍ୟୁ ଆମର ମେଜର। ଧର ମୁଁ ଏଟା ଟ୍ୟୁବ ଟା କାଟି ଦେଇକି ମୁଁ ଏବେ ଭିତର ପର୍ସନ ଟା ଦେଖୁଛି, ଆକ୍ଚୁଆଲି ଭିତରେ କଣ ଅଛି ସେମିନିଫେରସ୍ ଟ୍ୟୁବ୍ୟୁଲ। ତ ସେମିନିଫେରସ୍ ଟ୍ୟୁବ୍ୟୁଲ ଭିତର ସାଇଡ ରେ କଣ ଅଛି ନା ଗୋଟେ ଲେୟାର ଅଫ, ତାର କାନ୍ଥକୁ ପୁରା ଗୋଟେ ଲେୟାର ଅଫ ସେଲ୍ସ ଅଛି, ଯାହାକୁ ଜର୍ମ ସେଲ୍ସ ବା ଜର୍ମିନାଲ ସେଲ୍ସ କୁହନ୍ତି, ଯୋଉଥିରୁ କି ସ୍ପର୍ମ ତିଆରି ହବ। ଏଇଟା ସବୁବେଳେ ମନେ ରଖିବ, ଜର୍ମ ସେଲ ରୁ ସବୁବେଳେ ଗେମେଟ ତିଆରି ହୁଅନ୍ତି। ତ ଇଏ ମେଲ ଜର୍ମିନାଲ ସେଲ୍ସ, ଯୋଉଥିରୁ ସ୍ପର୍ମ ଜେନେରେଟ ହବ। ତ ସ୍ପର୍ମ ଡାଇରେକ୍ଟଲି ତିଆରି ହୁଏ ନାହିଁ। ଗୋଟେ ମେଚ୍ୟୁର ସ୍ପର୍ମ କଣ ଥିବ? ଗୋଟେ ହେଡ ପାର୍ଟ ଥିବ, ଗୋଟେ ଟେଲ ପାର୍ଟ ଥିବ। କିନ୍ତୁ ସେତିକି ଷ୍ଟେଜ, ଏଇ ଷ୍ଟେଜ ଆସିବାକୁ ଡାଇରେକ୍ଟଲି ଗୋଟେ ଜର୍ମ ସେଲରୁ ଡାଇରେକ୍ଟ ପୁରା ସ୍ପର୍ମ ତିଆରି ହୁଏ ନାହିଁ। ତାର ଗୋଟେ ଭେରାଇଟି ଅଫ ଷ୍ଟେପ୍ସ ଅଛି, ଯୋଉଥିରେ ସେ different type of developmental stage ଦେଇକି ଯାଏ। ଯେମିତି ହେଲା ତୁମର primary spermatocyte, secondary spermatocyte, spermatozoa, last spermatid ହେଲା। ତ ଏମିତିକା ଷ୍ଟେଜ ଦେଇ ଯିବ, ଯେଟା ଆମେ ନେକ୍ସଟ କ୍ଲାସରେ ପଢିବା। ତ ଏ ଭେରାଇଟି ଅଫ ଦି ତିନିଟା ଚାରିଟା ଷ୍ଟେପ୍ସ ଗଲା ପରେ ଯାଇକି ମତେ ଗୋଟେ ମେଚ୍ୟୁର ସ୍ପର୍ମ ମିଳିବ। ତ ସେ ଷ୍ଟେପ୍ସ କୁ କଭର ଅପ୍ କରିବା ପାଇଁ, ଇଏ ଯେହେତୁ ଗୋଟେ ଲିଭିଂ ସେଲ୍, ୟାକୁ ବଞ୍ଚି ରହିବା ପାଇଁ ଫୁଡ ଦରକାର। ଏଣ୍ଡ ସେ ଫୁଡ କିଏ ପ୍ରୋଭାଇଡ କରିବ? This ଇଣ୍ଟରଷ୍ଟିସିଆଲ ସେଲ୍, ଯୋଉଟା long long side of pillar like cells ତୁମକୁ ଦେଖାଯାଉଛି। That is your, sorry, that is your Sertoli cell. Sorry, it is not interstitial, this is the Sertoli cell. ତ Sertoli cells କଣ କରିବେ? ସେଲ୍ସ ମାନଙ୍କୁ ବା ଫୁଡ ପ୍ରୋଭାଇଡ କରିବ ବା ନରିଶମେଣ୍ଟ ପ୍ରୋଭାଇଡ କରିବ, ତାଙ୍କୁ ବଞ୍ଚେଇକି ରଖିବ। ଇଭେନ ସ୍ପର୍ମ ଯେତେବେଳେ ଜେନେରେଟ ହୁଅନ୍ତି, ତୁମେ ଯଦି ଡାଇଗ୍ରାମେଟିକାଲି ଦେଖିବ, ମୁଁ ହେଡ କୁ ବି ତାଙ୍କ ଇଣ୍ଟରଷ୍ଟିସିଆଲ ସେଲ ରେ ଏଡ କରିକି ରଖିଛି ବା ଜଏଣ୍ଟ କରିକି ରଖିଛି, କାରଣ ସେମାନେ ସେଇଠୁ କଣ ପାଉଛନ୍ତି? ଫୁଡ ବା ନରିଶମେଣ୍ଟ ପାଉଛନ୍ତି। ବୁଝିପାରିଲ ଜିନିଷଟା? କିଛି ଡାଉଟ ଅଛି ନା କ୍ଲିୟର ହେଲା? And ଯଦି କିଛି ସ୍ପେସିଫିକ ପାର୍ଟରେ ଡାଉଟ ଅଛି, ତ you can ask ଯେ ମ୍ୟାଡାମ, ଏଇ ସ୍ପେସିଫିକ ପଏଣ୍ଟଟା ମତେ ବୁଝା ପଡୁନି। ଓକେ, ଠିକ ଅଛି। ହେଲା, ତ ଏଇଠି ମେଜର ଥିଙ୍ଗ ହେଲା ତୁମକୁ ସର୍ଟୋଲି ଆଣ୍ଡ ଲେଡିଗ ସେଲ୍ ଭିତରେ ଟିକେ ଡିଫରେନ୍ସିଏଟେଡ ମନେ ରଖିବାର ଅଛି। ହେଲା, ତ ଆଜି ଏତିକି ଥାଉ। ନେକ୍ସଟ କ୍ଲାସକୁ ଆମେ ଫର୍ଦର ଏଇଠୁ କଣ୍ଟିନ୍ୟୁ କରିବା। ହେଲା, ଆଚ୍ଛା, thank you all. ହେଲା, ଆଜି ଆଉ ବେଶୀ ଏତେ କିଛି କଥା ହେଇ ହବ ନାହିଁ। ହେଲା, ନେକ୍ସଟ ଟାଇମ କୁ ଯଦି ମୁଁ ଶୀଘ୍ର ଟିକେ ସାରି ଦେଇ ପାରିଲି, ତ ସେତେବେଳେ ଦେଖିବା କିଛି ଇଣ୍ଟରାକ୍ସନ୍ସ କରିବା। Okay, thank you.
ପିଲାମାନେ, sorry for the interruption. So class ଭିତରେ ଖାଲି ଟିକେ ଭିଡ଼ିଓଟାକୁ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ପିଲାମାନେ, ମୁଁ ଡିପି ସାର୍, ଡିପି କେମିଷ୍ଟ୍ରି ଚ୍ୟାନେଲର ଜନକ ବା ତୁମେ କହିପାରିବ ଡିପି କେମିଷ୍ଟ୍ରିର ଫାଉଣ୍ଡର, ରାଇଟ୍? ଓକେ, ତ ଏଇ ଜାଗାରେ ତୁମମାନଙ୍କର ଆମେ କ୍ଲାସ୍ ଏ ବର୍ଷ ୟୁଟ୍ୟୁବରେ ନ କରିକି ସବୁ କ୍ଲାସ୍କୁ ଆମେ କରିଛୁ ଆମର ଆପ୍ଲିକେସନ୍ ଭିତରେ, ଆମ ୱେବସାଇଟ୍ ଭିତରେ। ଆପ୍ଲିକେସନ୍ର ନାଁ ହେଲା ଡିପି କେମିଷ୍ଟ୍ରି ଓଡ଼ିଆ ଆଣ୍ଡ ୱେବସାଇଟ୍ଟା ହେଉଛି dpchemistryclasses.com। ଯିଏ ଚାହିଁବ ୱେବସାଇଟ୍ରେ ଯାଇକି ଦେଖିପାରିବ, ଯିଏ ଚାହିଁବ ତୁମମାନଙ୍କର ଆପ୍ଲିକେସନ୍ ଭିତରେ ଯାଇକି ଦେଖିପାରିବ। ତ ମୋ କହିବା କଥା ହେଲା, ତୁମମାନଙ୍କର ଯେଉଁ ସମୃଦ୍ଧି ବ୍ୟାଚ୍, ଏଇ ଯେଉଁ କ୍ଲାସ୍ ଦେଖୁଛ, free classes, completely free application ଭିତରେ, ସେଇ କ୍ଲାସ୍ ଗୁଡ଼ାକୁ ସବୁ ଆପ୍ଲିକେସନରେ କରାହେଇଥିଲା, ୱେବସାଇଟ୍ରେ କରାହେଇଥିଲା, ତାକୁ ଏଠି ଅପଲୋଡ଼ କରାହେଉଛି ୟୁଟ୍ୟୁବରେ, କାହିଁକିନା ସବୁ ପିଲା ଜାଣିପାରୁନାହାନ୍ତି ତା ବିଷୟରେ। ତ ଏଠି ଆମେ କାହିଁକି ଆପ୍ଲିକେସନରେ କରିଛୁ ବା କାହିଁକି ୱେବସାଇଟ୍ରେ କରିଛୁ? Because lace distraction. ତୁମେ କେବଳ ପାଠପଢ଼ାରେ ଏଇ ମେଣ୍ଟାଲିଟି ରହିବ, ଅଲଗା ଜିନିଷ ଆଡ଼କୁ ମାଇଣ୍ଡ ଯିବ ନାହିଁ। ଯେତେବେଳେ କ୍ଲାସ୍ ଦେଖୁଛ, ଓନ୍ଲି କ୍ଲାସ୍ ଉପରେ ହିଁ ଫୋକସ୍ ରହିବ। ସେଥିପାଇଁ ଆପ୍ଲିକେସନରେ କରାହେଇଛି, ୱେବସାଇଟ୍ରେ କରାହେଇଛି। ତ ତୁମମାନଙ୍କର ଆମେ ଯଦି କହିବା, ଆମର ଏଇ ଯେଉଁ ତୁମେ କେମିତିକା ଯାଇକି ଦେଖିବ ହେଉଛି ତୁମମାନଙ୍କର ଆପ୍ଲିକେସନ୍ ବା ୱେବସାଇଟ୍ ଭିତରେ, ତ ୱେବସାଇଟ୍ dpchemistryclasses.com କୁ ଗଲ କିମ୍ବା application DP chemistry Odia application download କଲ, ତ ତୁମମାନେ ଯିବ କୋର୍ସେସ୍, ବହୁତ ସାରା କୋର୍ସେସ୍ ଅଛି। ତ କୋର୍ସେସ୍ ଭିତରକୁ ଗଲା ପରେ ତୁମମାନଙ୍କୁ ଯଦି ମୁଁ କହିବି, ତୁମମାନଙ୍କୁ ପିଲାମାନେ, ତୁମେ କୋର୍ସେସ୍ ଭିତରକୁ ଯିବ, କୋର୍ସେସ୍ ଭିତରକୁ ଗଲା ପରେ ତ ତୁମମାନଙ୍କୁ ଏଇଠି ଶୋ କରିବ, ଦେଖ, CHSE CBSE board exam, right? Okay. ତ ଏଇ ଜାଗାରେ ମୁଁ ତୁମମାନଙ୍କୁ କହିବି ପିଲାମାନେ, ତୁମମାନଙ୍କର ଦେଖିପାରିବ ଏ ଯେଉଁ ସମୃଦ୍ଧି ବ୍ୟାଚ୍, ଏଇ ସମୃଦ୍ଧି ବ୍ୟାଚ୍କୁ ଯାଇକି ତୁମେମାନେ ଜଏନ୍ କରିନେବ, ଯେଉଁଟାକି କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ। ସେଥିରେ ଆମେ କ'ଣ କରୁଛେ ନା ହେଉଛି complete revision, physics, chemistry, math, biology ଆଉ ଇଂଲିଶର complete in-depth revision, each and ଏଭ୍ରିଥିଙ୍ଗକୁ ବହୁତ ଡିଟେଲ୍ସରେ ରିଭାଇଜ୍ କରାହେଉଛି। ତ ତୁମମାନଙ୍କର ଥିଓରି କନସେପ୍ଟ ସେଠି କ୍ଲିୟର ହେଇଯିବ। ଥିଓରି ସହିତ ଆଲଙ୍ଗ ୱିଥ୍ that, ଖାଲି ଥିଓରି ତ କରିଦେଲେ ହେବନି, କିଛି କିଛି କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିଦିଆଯାଏ, ଯାହାଫଳରେ କି ସେ ଥିଓରିର ଆପ୍ଲିକେସନ୍ ବି ତୁମେ ଜାଣିପାରିଲ। ବା ତା ସହିତ ତୁମମାନଙ୍କର ଦୁଇଟା ପେଡ୍ ବ୍ୟାଚ୍ ବି ରହିଛି। ଗୋଟେ ପେଡ୍ ବ୍ୟାଚ୍ ହେଲା ଏଇଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଖାଲି। ତ ହେଲା ଏଇଟା ଆମେ କହୁଛେ PCMB English PYQ series, ଯେଉଁଥିରେ କି ତୁମମାନଙ୍କର 10 ଟୁ 15 ଇୟର୍ସର PYQsକୁ ପ୍ରାକ୍ଟିସ୍ କରାହେଉଛି। ଆଡ଼ିସନାଲି ଆମେ 5 ବର୍ଷର ଏକ୍ସଟ୍ରା ବି PYQs practice କରିଦେଉଛେ। କୌଣସି ଚାପ୍ଟର ଯଦି 20 ବର୍ଷ ହେଲାଣି ଏକ୍ଜିଷ୍ଟ କରୁଛି CHSE ବୋର୍ଡ଼ରେ, ତ ତାର 20 ବର୍ଷର ବି ପ୍ରାକ୍ଟିସ୍ କରାହେଉଛି। ଯଦି ମାନେ ଲାଷ୍ଟ 10ରୁ 15 ଇୟର୍ସ ଭିତରେ ହିଁ ସେ ଚାପ୍ଟର ଅଛି, ତା ଆଗରୁ ନଥିଲା, ତ 20 ବର୍ଷର କେମିତିଆ କରିବା? ତ ତା ପାଇଁ 10ରୁ 15 ଇୟର୍ସର କରାହେଉଛି PYQ practice. ତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇ ସବୁ ଜିନିଷକୁ ବହୁତ ବହୁତ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଉଛି। ତା ସହିତ ତୁମମାନଙ୍କୁ ଏଇଠି ସବୁ PDF ବି ପ୍ରୋଭାଇଡ଼ କରିଦିଆ ହେଉଛି, ରାଇଟ୍? ଯାହା ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଗଲା, ତାର PDF, complete PDF ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆ ହେଉଛି। ଆଉ ତୁମେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ଦେଖିବ, ସମୃଦ୍ଧି ବ୍ୟାଚ୍ର ଯେତିକି ବି କ୍ଲାସ୍ ଏଠି ପଡ଼ିବ, ତୁମେ ଖାଲି ତାର ଲେକ୍ଚର ଦେଖିଦେଲ, ତୁମମାନଙ୍କୁ ନୋଟ୍ସ ଏଠୁ ବନେଇବା ପାଇଁ ପଡ଼ିବ କ୍ଲାସ୍ ଦେଖିକି। କିନ୍ତୁ ଯଦି ତୁମେ ନୋଟ୍ସ ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ସମୃଦ୍ଧି ବ୍ୟାଚ୍ରେ ଅଲରେଡ଼ି ସେଇ ଯେଉଁ ଲେକ୍ଚର PDF ଗୁଡ଼ାକୁ ପ୍ରୋଭାଇଡ଼ କରାହେଇଛି, ସେଠି ଯାଇକି ତୁମେ ଲେକ୍ଚର PDF ଗୁଡ଼ାକୁ ଡାଉନଲୋଡ଼ କରିପାରିବ ବା ସେଠି ଯାଇକି କ୍ଲାସେସ୍କୁ ବି ଦେଖିପାରିବ। ଅଲରେଡ଼ି ଡାଟା କନଜମ୍ପସନ୍ ବହୁତ କମ୍ ଅଛି। ମୁଁ କହିବି ତୁମମାନଙ୍କୁ, ଯେତେବେଳେ କ୍ଲାସ୍ ଡାଉନଲୋଡ଼ କରୁଛ, ମିଡ଼ିୟମ୍ ସେଟିଂରେ ଡାଉନଲୋଡ଼ କରିକି ଦେଖିବ। ୱେବସାଇଟ୍ ଭିତରେ ତ କ୍ଲାସ୍ ଡାଉନଲୋଡ଼ କରିହେବନି, ତ ସେଥିପାଇଁ ରେକମେଣ୍ଡେଡ଼ କି ତୁମେ ଯାଇକି ତୁମମାନଙ୍କର ଆପ୍ଲିକେସନ୍ ଭିତରେ ହିଁ ଦେଖ, ଦେଲେ ତୁମେ ଲେକ୍ଚରକୁ ଡାଉନଲୋଡ଼ କରିକି ରଖିପାରିବ, ଇନ୍ ଆପ୍ରେ ଡାଉନଲୋଡ଼ ହେଇକି ରହିବ, ତାକୁ ଦେଖିପାରିବ। ତା ସହିତ ଯେଉଁ ପିଲାମାନଙ୍କୁ କେମିଷ୍ଟ୍ରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ହଁ, ଏଥିରେ ଆଉ କ'ଣ ପ୍ରୋଭାଇଡ଼ କରାହେଉଛି? ଏଥିରେ ତୁମମାନଙ୍କୁ ଏକ୍ସଟ୍ରା ଆଉ ପ୍ରୋଭାଇଡ଼ କରାହେଉଛି ଯେଉଁ ତୁମମାନଙ୍କର CHSର କ୍ୱେଶ୍ଚନ୍ ବ୍ୟାଙ୍କ ଆସିଛି, question bank along with that ଯେଉଁ ତୁମମାନଙ୍କର ଆଉ କିଛି CHSE 2024 ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ଡିଟେଲ୍ସରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରାହେଉଛି ଆଣ୍ଡ ତାର PDF ଦିଆହେଉଛି। ତୁମମାନଙ୍କର ପ୍ରତ୍ୟେକର ପାଞ୍ଚଟା ଲେଖା ୟୁନିଟ୍ ଟେଷ୍ଟ ହେବ ପ୍ରତ୍ୟେକ ସବଜେକ୍ଟର। ଯଦି ଆମେ କହିବା, ଏଥିରେ physics, chemistry, math, biology and English ଅଛି, ପ୍ରତ୍ୟେକର ପାଞ୍ଚ ପାଞ୍ଚଟା ୟୁନିଟ୍ ଟେଷ୍ଟ କରାହେବ ତୁମମାନଙ୍କର, ରାଇଟ୍? ଓକେ। ତା ସହିତ ଗୋଟେ ଗୋଟେ VST conduct କରାହେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ତୁମମାନଙ୍କ ପାଇଁ ଅଛି। ଯେଉଁ ପିଲାମାନେ ଟପ୍ 5ରେ ଆସିବେ, ଆମର ଯେତିକି ପିଲା ଜଏନ୍ କରିଥିବେ ଟପ୍ 5ରେ ଆସିବେ, ଆଉ ଟପ୍ 5ରେ ଆସିବା ପାଇଁ ପଏଣ୍ଟ ହେଲା 90% ଏବଭ୍ ଯେଉଁ ପିଲାମାନେ ରଖିଥିବେ, ସେଇମାନେ ଯେଉଁ ଆମ ଯେତିକି ବ୍ୟାଚ୍ ଜଏନ୍ କରିଛନ୍ତି 90% ଏବଭ୍ ରଖିବେ ଯେଉଁମାନେ CHSE ବୋର୍ଡ଼ରେ, ଆଉ ସେମାନେ ଟପ୍ 5ରେ ଆସିବେ ର୍ୟାଙ୍କରେ ଆମରି ବ୍ୟାଚ୍ର ପିଲାମାନଙ୍କ ଭିତରେ, ସେମାନଙ୍କୁ ଆମେ 5000 କ୍ୟାସ୍ ପ୍ରାଇଜ୍ ବି ଦେବୁ, ଦେଲେ ତୁମମାନଙ୍କର ସ୍କଲାରସିପ୍ ହିସାବରେ ସେଇଟା କାମ କରିବ। ଯଦି ଆମେ ଦେଖିବା, ୟାର ରେଗୁଲାର ପ୍ରାଇସ୍ ଥିଲା ପ୍ରଥମେ 1999 ଟଙ୍କା, ତାପରେ ତାକୁ 1699କୁ ରିଡ୍ୟୁସ୍ କରାହେଇଛି, ଯେହେତୁ ସମୟ ଗଡ଼ି ଗଡ଼ି ଚାଲିଛି, ପ୍ରାଇସ୍ କମା ହେଇଛି। ତା ସହିତ ତୁମମାନଙ୍କୁ ଆଡ଼ିସନାଲ୍ ଏବେ ଗୋଟେ ଅଫର୍ ଦିଆହେଉଛି 1200, ରାଇଟ୍? ଓକେ। ତ 1200 ଟଙ୍କାରେ ତୁମେ ୟାକୁ ଜଏନ୍ କରିପାରିବ। ତ ୟାର ଅଫର୍ଟା ଯଦି ଆମେ ଦେଖିବା, ତୁମମାନଙ୍କର ସେଇ ମାନେ ହେଉଛି 15ରୁ 20 ତାରିଖ ଭିତରେ ଯାକେ ରଖାହବ, ତାପରେ ସେ ଅଫର୍ଟା କଟିଯିବ। ତାପରେ ଆଉ ଗୋଟେ ଅଛି କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ବେଚ୍ଟା। ଯଦି କେମିଷ୍ଟ୍ରିରେ ସମୃଦ୍ଧି ବେଚ୍ ଦେଖିଲା ପରେ ବି, ଏଇଟା ରିଭାଇଜ୍ କରାହେଇଛି ନା, ତାପରେ ବି ଯଦି ତୁମମାନଙ୍କୁ ଆହୁରି ଏକ୍ସଟ୍ରା ଡିଟେଲ୍ସ ଜାଣିବାର ଅଛି, ତ।
କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି ଗୋଟେ ବ୍ୟାଚ୍ ଅଛି, ବହୁତ ହି ଡିଟେଲ୍ସରେ ପଢ଼ା ହେଇଛି, ତୁମମାନଙ୍କର CUET syllabus ବି କଭର ହେଇଯିବ ତା ଭିତରେ, ରାଇଟ୍? ଓକେ, ତ ଏଇ ଜାଗାରେ ଯଦି ଆମେ କହିବା, ଏଟାର ୱାନ୍ ଡେ ଟ୍ରାଏଲ୍ ଅଛି। ଯିଏ ଚାହିଁବ ୱାନ୍ ଡେ ଟ୍ରାଏଲ୍ ନେଇକି ଦେଖିଦେବ, ତୁମକୁ କେତେ ଭଲ ଲାଗୁଛି, କେତେ ଡିଟେଲ୍ସରେ ପଢ଼ା ହେଇଛି, କ'ଣ କରାହେଇଛି, ସବୁ ଜିନିଷକୁ ଚେକ୍ କରିଦେବ। ତାପରେ ତୁମମାନଙ୍କର ୟାର ପ୍ରାଇସ୍ ହେଲା 799, ଏବେ ଅଫର୍ ପ୍ରାଇସ୍ ଚାଲିଛି ଏକ୍ଜାକ୍ଟଲି 509, ରାଇଟ୍? ଓକେ, 499 ଆକ୍ଚୁଆଲି, 509 ବା 499 ରେ ହେଉଛି ୟାର ଅଫର୍ ପ୍ରାଇସ୍ ଚାଲିଛି। ୟାକୁ ବି ଯଦି ଚାହିଁବ ତୁମେମାନେ ଯାଇକି ନେଇପାରିବ। ସେ ବି ସେଇ 15 ତାରିଖ ଯାଏଁ ରହିବ ଅଫର୍, ରାଇଟ୍? ଆମେ କେଉଁ 15 କଥା କହୁଛେ? ଡିସେମ୍ବର 15 କଥା କହୁଛେ। ତ ଏବେ ହିଁ ଯାଇକି ତୁମେମାନେ ଆଗେ ସମୃଦ୍ଧି ବ୍ୟାଚ୍କୁ ଜଏନ୍ କର। ତୁମକୁ ଯଦି ଇଣ୍ଟରେଷ୍ଟ ଆସିଲା ତ ଏ ବ୍ୟାଚ୍ ପେଡ୍ ବ୍ୟାଚ୍କୁ ତୁମେ ନେଇପାରିବ, ଠିକ୍ ଅଛି? ଆଉ ଯେଉଁ ପିଲା ଏଇ ଦୁଇଟା ପେଡ୍ ବ୍ୟାଚ୍କୁ ନେବା ପାଇଁ ଚାହୁଁଥିବ, ଦୁଇଟାକୁ କମ୍ବାଇନଲି ନେବା ପାଇଁ ଚାହୁଁଥିବ, ସେ ଆମକୁ କଣ୍ଟାକ୍ଟ କଲେ ଆମେ ଆହୁରି କମ୍ ପ୍ରାଇସ୍ରେ ଆକୁ ତୁମମାନଙ୍କୁ ଅଫର୍ କରେଇ ଦେଇପାରିବୁ, ଦୁଇଟା ଯିଏ କମ୍ବୋ କରିକି ନେବା ପାଇଁ ଚାହୁଁଥିବ। ତ ସେଥିପାଇଁ ତୁମେ 9583902887 ଏଇ ନମ୍ବରରେ କଣ୍ଟାକ୍ଟ କର, ରାଇଟ୍? ଓକେ, ତ ମୁଁ ତୁମମାନଙ୍କୁ ତା ପାଇଁ ଦୁଇଟା ଯାକ ବ୍ୟାଚ୍କୁ ଯିଏ ନେବା ପାଇଁ ଚାହୁଁଥିବ ତାକୁ ପୁରା ଅଫର୍ କରେଇଦେବି। ଆଉ ଏଇ ବ୍ୟାଚ୍ଟା ନର୍ମାଲି ଏବେ 1699 ଦେଖାଉଥିବ, ତୁମମାନଙ୍କୁ 1200 ଯେଉଁ ଅଫର୍ ପ୍ରାଇସ୍ ଚାଲିଛି, ତା ପାଇଁ ତୁମମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ତୁମମାନଙ୍କୁ ଅଫର୍ ପ୍ରାଇସ୍ରେ ଜଏନ୍ କରେଇ ଦିଆହେବ। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ରିଜ୍ୟୁମ୍ କରିଦେବା ତୁମର ଯେଟା ଚାଲିଥିଲା। ତ ତାକୁ ଦେଖ ଆଉ ଏନ୍ଜୟ କର। ଦେଖିପାରୁଥିବ କେତେ ଡିଟେଲ୍ସ ସବୁ ଜିନିଷକୁ କଭର କରାଯାଉଛି।